ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ୍ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଅଗ୍ରଗତି ହିଁ ଜୀବନ। ଅଗ୍ରଗତି ହିଁ ଜୀବନ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା ଡାଳିଯୋଡ଼ା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ରର ପ୍ରଭାତ ଭାଇ, ପ୍ରଭାତ କୁମାର ନାୟକଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଭାତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଅଗ୍ରଗତି ହିଁ ଜୀବନ। ଏ ସଂସାର ହେଉଛି ଗୋଟେ ପରିବର୍ତ୍ତନଶୀଳ ସଂସାର। ଏଠି ଶୀତ ଆସେ, ଥଣ୍ଡା ପଡେ, ତାପରେ ପୁଣି ବସନ୍ତ ଆସେ, ଶୀତ ଧୀରେ ଧୀରେ କମିଯାଏ। ଶୀତ ଦିନରେ ଯୋଉ ଗରମ ପୋଷାକ ଆମକୁ ଭଲ ଲାଗୁଥିଲା, ଧୀରେ ଧୀରେ ଗରମ ଆସିଲେ ବା ଖରା ଦିନ ଆସିଲେ ସେ ଶୀତ ପୋଷାକ ଭଲ ଲାଗେନି। ତେଣୁ ଗରମ ଦିନରେ ଶୀତ କଥା କି ଶୀତ ଦିନରେ ଗରମ କଥା ପ୍ରାୟତଃ ଆମର ମନେ ରହେନି। କୁହାଯାଏ କାଳଚକ୍ର ଘୁରୁଛି। ଏଠି ମଣିଷ ପ୍ରତିଦିନ ହିଁ ପରିବର୍ତ୍ତନ ହଉଛି। ସ୍ଥୂଳ ଶରୀର ଯେମିତି ଆମର ପରିବର୍ତ୍ତନ ହଉଛି, ସୂକ୍ଷ୍ମ ଶରୀର ମଧ୍ୟ ସେମିତି ଆମର ପରିବର୍ତ୍ତନ ହଉଛି। ଆଜି ଯିଏ ଶିଶୁଟିଏ, କାଲି ସେ ଧୀରେ ଧୀରେ ଛାତ୍ରରେ ପରିଣତ ହଉଛି ଏବଂ ଛାତ୍ରରେ ଯୁବକରେ ପରିଣତ ହଉଛି। ତାର ଏମିତି ପ୍ରତିଦିନ କିଛି ନା କିଛି ପରିବର୍ତ୍ତନ ଚାଲିଛି। ହଜାର ହଜାର ବର୍ଷ ତଳେ ଶିଶୁଟି ଜନ୍ମ ହେଲେ ଯେମିତି ଚିତ୍କାର କରୁଥିଲା, ଯେମିତି ଅସହାୟ ଥିଲା, ଆଜି ବି ଶିଶୁଟି ମଧ୍ୟ ଜନ୍ମ ହେଲେ ସେମିତି ଚିତ୍କାର କରୁଛି, ତା ପାଇଁ ମଧ୍ୟ ସେମିତି ଅସହାୟତା ଅଛି। କୋଉ ଆଦିମ ଯୁଗରୁ ଜନ୍ମ ହେଲା ବେଳେ ଆମର ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ଥିଲା, ଆଜି ମଧ୍ୟ ଆମର ସେତିକି ଅଙ୍ଗ ପ୍ରତ୍ୟଙ୍ଗ, ଅଧିକା କିଛି ଆଉ ଯୋଡି ହେଇଯାଇନି। ସେତେବେଳେ ଗୋଟେ ମାନବ ଶିଶୁ ଜନ୍ମ ହେଲେ ଦୁଇଟି ହାତ ଦୁଇଟି ଗୋଡ ହେଇକି ଜନ୍ମ ହଉଥିଲା, ଏବେ ମଧ୍ୟ ସେ ମାନବ ଶିଶୁର ଦୁଇଟି ହାତ ଦୁଇଟି ଗୋଡ ଏକା, ଶାରୀରିକ ଆକୃତିରେ ପ୍ରାୟତଃ ଏକା। ହଜାର ହଜାର ବର୍ଷ ତଳେ ଶିଶୁଟିଏ ଧୀରେ ଧୀରେ କ୍ରମେ ବଡ ହେଇକି ଜୀବନ ସଂଗ୍ରାମରେ ଯେମିତି ସଂଘର୍ଷ କରୁଥିଲା, ବଞ୍ଚିବା ପାଇଁ ଯୋଉ ଚେଷ୍ଟା କରୁଥିଲା, ଆଜି ଏତେ ଶହ ବର୍ଷ ପରେ, ହଜାର ବର୍ଷ ପରେ ବି ମଧ୍ୟ ସେ ସମାନ। ଆମେ ଯାହାକୁ ଯେତେ ଶିକ୍ଷିତ ମାର୍ଜିତ ଯେତେ ବୁଦ୍ଧିମାନ ମଣିଷ ବୋଲି କହିଲେ ମଧ୍ୟ ସିଏ ବି ମଧ୍ୟ ସେଇ ଜୀବନ ସଂଗ୍ରାମରେ ସଂଘର୍ଷ କରୁଛି। ସେତେବେଳେ ଜନ୍ମ ବେଳର ଯୋଉ ଚିତ୍କାର ଆଉ ମୃତ୍ୟୁ ବେଳର ଯୋଉ ନିରବତା ବୋଲି ଯାହାକୁ ଆମେ କହୁଛୁ, ଆଜି ମଧ୍ୟ ସେମିତି ଶିଶୁଟି ଜନ୍ମ ହେଲା ବେଳେ ସେମିତି ଚିତ୍କାର କରୁଛୁ, ମୃତ୍ୟୁ ବେଳେ ମଧ୍ୟ ସେମିତି ନିରବତା ଭିତରେ ଚାଲି ଯାଉଛି। ଏଥିରେ କିଛି ବିଶେଷ ପାର୍ଥକ୍ୟ ନାହିଁ। ହଜାର ହଜାର ବର୍ଷ ତଳେ ଗୋଟେ ମାଟିଏ ଶିଶୁକୁ ଯେମିତି ସ୍ନେହ କରୁଥିଲା, ଆଜି ମଧ୍ୟ ଗୋଟେ ମା ପାଖରେ ସେ ସମାନ ଭାବରେ ସ୍ନେହ ପରିଲକ୍ଷିତ ହେଉଛି। ଏଥିରେ ବିଶେଷ କିଛି ଗୁଣଗତ ପାର୍ଥକ୍ୟ ହେଇନାହିଁ। ଆମେ ଯୋଉ ଜଗତ ବୋଲି ଦେଖୁଛୁ, ଜଗତ ଶବ୍ଦର ଅର୍ଥ ହଉଛି ଗଚ୍ଛତି ଜଗତ, ସର୍ବଦା ଯାହା ଚାଲିଛି। ଏଠି ସବୁବେଳେ ପରିବର୍ତ୍ତନ ହେଇ ଚାଲିଛି। ସୂର୍ଯ୍ୟ ଚାଲିଛନ୍ତି, ଚନ୍ଦ୍ର ବି ଚାଲିଛି। ଆଜି ମନ୍ଦିରରେ ଯାହା ଥିଲା କାଲି ବି ଗଜା ହେଇଛି ବା ଗଛ ହେଇଛି। କଢଟିଏ ଧୀରେ ଧୀରେ ଫୁଲରେ ପରିଣତ ହଉଛି ବା ଶିଶୁଟିଏ ଯୁବକ ହଉଛି। ଏଠି ସବୁ କିଛି ପ୍ରତିଦିନ କିଛି ନା କିଛି ପରିବର୍ତ୍ତନ ହେଇ ଚାଲିଛି ଏବଂ ଚାଲିଛି। ଚାଲିବାଟା ସବୁବେଳେ ଆଗକୁ ଥାଏ। ଆପଣ ଦେଖିଥିବେ ଗୋଟେ ଝରଣା ଯେତେବେଳେ ବାହାରି ଆସେ କୌଣସି ଏକ ପାହାଡର ନିଭୃତ ସ୍ଥାନରୁ, ସେ ଝରଣାର ଜଳ କୋଉଠି ସ୍ୱଚ୍ଛ ତ କୋଉଠି ଦୂଷିତ, କୋଉଠି ଗଭୀର ତ କୋଉଠି ଚଳଚଞ୍ଚଳ। ଜୀବନ ସାଙ୍ଗରେ ମଧ୍ୟ ନଦୀକୁ ତୁଳନା କରାଯାଏ। ପାଣି ଯେମିତି କୋଉଠି ଦୂଷିତ, କୋଉଠି ସ୍ୱଚ୍ଛ, କୋଉଠି ଗଭୀର, କୋଉଠି ଚଳଚଞ୍ଚଳ, ଆମ ଜୀବନ ଠିକ ସେମିତି ମଧ୍ୟ ଗୋଟେ ଅବସ୍ଥାରେ ଜୀବନ ବହୁତ ସ୍ୱଚ୍ଛ, ବହୁତ ନିର୍ମଳ। ପ୍ରତ୍ୟେକଙ୍କର ଶିଶୁର ଅବସ୍ଥା ଦେଖିବେ, ସେମାନଙ୍କ ଅବସ୍ଥାଟି ସ୍ୱଚ୍ଛ ନିର୍ମଳ, ନା କପଟତା, ନା ଛଳନା, ନା ମିଥ୍ୟା, କିଛି ବି ନଥାଏ। ନଦୀ ଯେତେବେଳେ ଆଗକୁ ଆଗକୁ ଯାଏ, ଯେତେବେଳେ ବିସ୍ତାରିତ ହୁଏ, ବିଭିନ୍ନ ଜିନିଷପତ୍ର ବସ୍ତୁ ସଂସ୍ପର୍ଶ ଆସିଲା ପରେ ତା ପାଣି ଧୀରେ ଧୀରେ ଗୋଳିଆ ହୁଏ ବା ଦୂଷିତ ହୁଏ। ବ୍ୟକ୍ତି ସେତେବେଳେ ସମାଜ ସଂସ୍ପର୍ଶରେ ଆସେ, ବ୍ୟକ୍ତି ସଂସ୍ପର୍ଶରେ ଆସେ, ଧୀରେ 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 ମଧ୍ୟ ତା ଚେତନା ଦୂଷିତ ହୁଏ, ଗୋଳିଆ ମଧ୍ୟ ହୁଏ। ଯେତେବେଳେ ସେ ସମୁଦ୍ର ମିଶିଯାଏ ନଦୀଟି ପୁରା ଶାନ୍ତ, ପୁରା ସ୍ଥିର। ବ୍ୟକ୍ତି ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ପରିଣତ ହୁଏ, ଯେତେବେଳେ ମୃତ୍ୟୁ ମୁଖ ଆଡ଼କୁ ଯାଏ, ସେତେବେଳେ ମଧ୍ୟ ତାର ସବୁ କିଛି ମଧ୍ୟ ସ୍ଥିର, ଶାନ୍ତ ହେଇଯାଏ। ଏଠି ପ୍ରତ୍ୟେକଙ୍କୁ ଗୋଟେ ଜୀବନ ଦିଆଯାଇଛି। ଜୀବନ କାହିଁକି ଦିଆଯାଇଛି? ମା କହିଲେ ଏଠି ଜୀବନ ଦିଆଯାଇଛି ଖୁସି ପାଇଁ ନୁହଁ। ଆମେ ଜଣେ ବହୁତ ବୁଝନ୍ତି, କହନ୍ତି ମହିରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ମନା ନାହିଁ, ଆନନ୍ଦ କରିବା ପାଇଁ ଜୀବନକୁ ମନା ନାହିଁ, ଆନନ୍ଦ ପାଇଁ ତ ଜୀବନ ଦିଆହେଇଛି। କିନ୍ତୁ ଆନନ୍ଦ ଅଲଗା, ଖୁସି ଅଲଗା। ଆମେ ମାନେ କଥାରେ କହିଛନ୍ତି ଜୀବନଟା ଖୁସି ପାଇଁ, ଯେତେ ପାର ସେତେ ଖୁସି ରୁହ, ଖୁସି ରହିବା କଥା। କିନ୍ତୁ ପ୍ରକୃତରେ ଖୁସି ମାନେ କଣ? ସେ ପ୍ରକୃତ ଖୁସି, ପ୍ରକୃତ ଆନନ୍ଦ ଆମେ ତାକୁ ଠିକ ଭାବରେ ବୁଝି ନାହାନ୍ତି। ମା କହିଲେ ଜୀବନ ଏଠି ଦିଆଯାଇନି ଖୁସି ପାଇଁ, ଜୀବନ ଦିଆଯାଇଛି ଅଗ୍ରଗତି ପାଇଁ। ଏବଂ ଯିଏ ଯେତିକି ମାତ୍ରାରେ ଅଗ୍ରଗତି କରିବ, ସେ ସେତିକି ମାତ୍ରାରେ ମଧ୍ୟ ଖୁସି ରହିବ। ଖୁସି ରହିବା ପାଇଁ ମା ମନା କରୁନାହାନ୍ତି। ଜୀବନର ସ୍ୱଭାବ ହଉଛି, ସ୍ୱଧର୍ମ ହଉଛି ସେ ଆଗକୁ ଯିବ, ଅଗ୍ରଗତି କରିବ। ଏବଂ ଅଗ୍ରଗତି ହିଁ ଆନନ୍ଦ, ଅଗ୍ରଗତି ହିଁ ଜୀବନ। ଆପଣ ଦେଖନ୍ତୁ, ପୃଥିବୀର ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ପ୍ରାଣୀ ସମସ୍ତେ ଆଗକୁ ହିଁ ଚାଲନ୍ତି। ଜଣେ ବି କେହି ପ୍ରାଣୀ ନାହିଁ ଯିଏ ପଛକୁ ଚାଲେ, ପଛେଇ ଚାଲେ। ସମସ୍ତେ ଆଗକୁ ଚାଲନ୍ତି। ମାନେ ଏହା ହିଁ ହଉଛି ଆମର ଧର୍ମ। ଜୀବନ ଅଛି ମାନେ ଆମେ ଆଗକୁ ଯିବା। ସ୍ୱଧର୍ମ ହଉଛି ଆମର ଆଗକୁ ଯିବା। ତେଣୁ କେହି ପଛକୁ କେବେ ଆସନ୍ତିନି। ମାନେ ଜୀବନରେ କେହି ପଶ୍ଚାତ ଗତି ହୁଅନ୍ତିନି। ଶିଶୁଟିଏ ଯୁବକ ହବ, ଯୁବକଟିଏ କେବେ ମଧ୍ୟ ଶିଶୁ ହେଇପାରିବ ନାହିଁ। ଅଜ୍ଞାନୀ ଲୋକଟିଏ ଜ୍ଞାନୀ ହବ, ଜ୍ଞାନୀ ଲୋକଟିଏ ଅଜ୍ଞାନୀ ହେଇପାରିବ ନାହିଁ। କାରଣ ଜ୍ଞାନଟା ହଉଛି ଅଗ୍ରଗତି, ଅଜ୍ଞାନଟା ହଉଛି ଅଧୋଗତି। ଜଣେ ଅଧୋଗତିରୁ ଅଗ୍ରଗତି ଆଡ଼କୁ ଯିବ। ତିନିଟା କଥା ଆମେ ବୁଝିବା। ଗୋଟେ ହଉଛି ଗତି, ଗୋଟେ ଅଗ୍ରଗତି ବା ପ୍ରଗତି, ଆଉ ଗୋଟେ ହଉଛି ଅଧୋଗତି। ଗତିରୁ ଆମେ ଅଗ୍ରଗତି ଆଡ଼କୁ ଯିବା, ପ୍ରଗତି ଆଡ଼କୁ ଯିବା। ଅଧୋଗତିଟା ସେ ହଉଛି ଗୋଟେ ଜୀବନର ପତନ ଅବସ୍ଥା, ଜୀବନର ପରାଜୟ ଅବସ୍ଥା। ତେଣୁ ଜଣେ ଅଜ୍ଞାନରୁ ଜ୍ଞାନ ଆଡ଼କୁ ଯିବ। ତେଣୁ ଯିଏ ଯୋଉ ଅବସ୍ଥାରେ ଅଛି ସେ ଆଗକୁ ଯିବ। ସୂର୍ଯ୍ୟ ସଦାବେଳେ ଆଲୋକ ଦେଇ ଚାଲିଛନ୍ତି, କେବେ ବି ଥକି ନାହାନ୍ତି। ପୃଥିବୀ ମଧ୍ୟ କେବେ ବି ଥକି ପଡିନାହିଁ। ସବୁବେଳେ ସୂର୍ଯ୍ୟ ଚାରିପଟରେ ସେ ଘୁରୁଛି। ଯେବେ ପୃଥିବୀର ଗୋଟିଏ ପଟ ସୂର୍ଯ୍ୟଙ୍କ ଆଡ଼କୁ ଥାଏ, ଆମେ ଦେଖିଛନ୍ତି ଅନ୍ୟ ପଟଟି ଅନ୍ଧକାର ହେଇଯାଏ। ସେ ଗୋଟିଏ ପଟ ବା ଗୋଟାଏ ଦିଗ ଯେତେବେଳେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରେ, ତା ବିପରୀତ ପଟଟି ଅନ୍ଧକାର ହେଇଯାଏ। ଅବଶ୍ୟ ଆଣ୍ଟାର୍କଟିକା ଯୋଉ ଗୋଟେ କ୍ଷୁଦ୍ର ଦେଶ, ସେଇ ଦେଶରେ 23 ଘଣ୍ଟା ଅନ୍ଧାର। ଆଣ୍ଟାର୍କଟିକାରେ ଆମେ ପଢିଛନ୍ତି ଭୂଗୋଳରେ, 23 ଘଣ୍ଟା ଅନ୍ଧାର ସେ ରହେ। ମାନେ ଦିନରେ ମାତ୍ର କିଛି ସମୟ ପାଇଁ ସେ ଆଲୋକିତ ହୁଏ, ତଥାପି ମଧ୍ୟ ତା ଭିତରେ ପୃଥିବୀର ଗତି ହେଉଥାଏ। ଦିନର 23 ଘଣ୍ଟା ଆଣ୍ଟାର୍କଟିକା ଅନ୍ଧାର ରହିଲେ ମଧ୍ୟ ତଥାପି ତାରି ଭିତରେ ତାର ଅଗ୍ରଗତି ହେଉଛି। ପୃଥିବୀ ଚାହାନ୍ତି ଏକ ସମୟରେ ଆଲୋକିତ ହେବାକୁ, ମାତ୍ର ତା ଭାଗ୍ୟ ମଧ୍ୟ ତାକୁ ମନା କରେ। ସେ 23 ଘଣ୍ଟା ଅନ୍ଧାରେ ମାତ୍ର ଗୋଟିଏ ଘଣ୍ଟା ପାଇଁ ସେ ଆଲୋକିତ ହୁଏ। ଆମେ ଯେମିତି ଗୋଟେ ମନ୍ଦିର ଚାରିପଟରେ ପରିକ୍ରମା କରୁ, ସେହିପରି ପୃଥିବୀ ମଧ୍ୟ ପରିକ୍ରମା କରୁଛି ସୂର୍ଯ୍ୟଙ୍କ ଚାରିପଟରେ। ପରିକ୍ରମାର ଅର୍ଥ କଣ? ପରିକ୍ରମାର ଅର୍ଥ ହଉଛି ଗୋଟିଏ ଅଭୀପ୍ସା ବା ଗୋଟେ ଆସ୍ପୃହାକୁ ତା ସହିତ ମିଶେଇ ଦବା। ସୂର୍ଯ୍ୟଙ୍କୁ କେନ୍ଦ୍ରରେ ରଖି ପ୍ରତିଦିନ ବା ପ୍ରତି ମୁହୂର୍ତ୍ତରେ ଯେମିତି ସିଏ ତାର ଅଭୀପ୍ସା କରୁଛି, ଆମେ ବି ସେମିତି ଜୀବନରେ ଭଗବାନଙ୍କୁ କେନ୍ଦ୍ର ରଖିକି, ଜୀବନରେ ପରମ ସତ୍ତାଙ୍କୁ କେନ୍ଦ୍ର ରଖିକି ଆମେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଅଭୀପ୍ସା ରଖି ଆଗକୁ ଚାଲିବା କଥା। ପୃଥିବୀ ଯେମିତି ଅଜ୍ଞାନ ଅନ୍ଧକାର ରହିକି କୋଟି କୋଟି ବର୍ଷ ହେଲାଣି, ସେ କେବେ ବି ଥକି ନାହାନ୍ତି। ଆମକୁ ମଧ୍ୟ ସେମିତି ପ୍ରକୃତି ମଧ୍ୟ ସେ କଥା କହୁଛି, ତମେ ମଧ୍ୟ ପୃଥିବୀର ସନ୍ତାନ ହେଇକି ଅଜ୍ଞାନ ଅନ୍ଧକାରରୁ ଆଲୋକ ଆଡ଼କୁ ଯିବା ପାଇଁ କେବେ ମଧ୍ୟ ଥକି ପଡ ନାହିଁ। ଯଦି ପୃଥିବୀ ଥକି ନାହିଁ, ସୂର୍ଯ୍ୟ ଯଦି ଥକି ନାହାନ୍ତି, ତାହେଲେ ମଣିଷ ବି କାହିଁ ଥକିବ? ମଣିଷ ଯାତ୍ରା କରୁ। ସେଇଥିପାଇଁ ଦେଖନ୍ତୁ, ଋଷିମାନେ ଲେଖିଥିଲେ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ଅସତ୍ୟରୁ ସତ୍ୟ ଆଡ଼କୁ ଯିବା ପାଇଁ ସେବେଠାରୁ ଆଜି ଯାଏ ମଧ୍ୟ ଯାତ୍ରା ଚାଲିଛି। ଅନ୍ଧାରରୁ ଆଲୋକ ଦିଗରେ ଯିବା ପାଇଁ ଯାତ୍ରା ଚାଲିଛି। ମୃତ୍ୟୁରୁ ଅମରତ୍ୱ ଦିଗରେ ଯିବା ପାଇଁ ଯାତ୍ରା ଚାଲିଛି। ଏ ଯାତ୍ରାର ଅବ୍ୟାହତି ନାହିଁ, ଯାତ୍ରା କେବେ ଶେଷ ହେଇନାହିଁ। ଗୋଟେ ଗଛ ତଳେ ଚାରି ଦିଗକୁ ଶାଖା ପ୍ରଶାଖା ହେଇଯାଏ, ସେଇଟା ତାର ଅଗ୍ରଗତି ନୁହଁ। ଗୋଟେ ଗଛର ଧର୍ମ ଅଛି ଉପରକୁ ଉଠିବା, ସୂର୍ଯ୍ୟଙ୍କ ଦିଗରେ ଉଠିବା ବା ଆଗକୁ ଆଗକୁ ଯିବା। ବର୍ତ୍ତମାନ ଗଛ ତ ଚାରିଦିଗ ଯଦି ଶାଖା ପ୍ରଶାଖା ଡାଳ ହେଇଗଲା, ଆମେ କହିବାନି ସେଟା ତାର ଅଗ୍ରଗତି, ସେଟା ଅଧୋଗତି। ଏବଂ ସେଇଥିପାଇଁ ଲୋକମାନେ କଣ କରନ୍ତି? ଡାଳକୁ କାଟି ଦିଅନ୍ତି ବା ଛେଦନ କରନ୍ତି। ଡାଳକୁ ଛେଦନ କଲେ ଗଛ ଆଗକୁ ଉଠିବ। ମଣିଷର ସବୁ ଦିଗରୁ ଯଦି କିଛି କିଛି ବଢିଯାଏ, ଆପଣ କହିବେନି ତାହା ହଉଛି ଅଗ୍ରଗତି। ଜ୍ଞାନ ଦିଗରେ ଆଗକୁ ଯିବା ଅଗ୍ରଗତି, ଚେତନା ଦିଗରେ ଆଗକୁ ଯିବା ଅଗ୍ରଗତି। କିନ୍ତୁ ଦୁଷ୍ଟାମି ଗୁଣ ବଢିଲା ବା ଆସୁରିକ ପ୍ରବୃତ୍ତି ବଢିଲା, ରାକ୍ଷସ ଚରିତ୍ର ଗୁଣ ବଢିଲା, ଏଇଟା ତାର ଅଗ୍ରଗତି ନୁହଁ। ଏଇଟା ଡାଳ ବଢିଲା ଭଳିଆ ଚାରି ଦିଗକୁ ଶାଖା ପ୍ରଶାଖା ବଢିଲା, ଏଇଟା ଅଗ୍ରଗତି ନୁହଁ। ଜମିରେ କେବଳ ଧାନ ଯଦି ଭଲ ହେଲା, ଆପଣ ଜାଣନ୍ତୁ ଧାନ ଜମିରେ ଅଗ୍ରଗତି ହେଲା। କିନ୍ତୁ ଧାନ ସାଙ୍ଗରେ ଘାସ ବି ଉଠିଲା, ଧାନ ସାଙ୍ଗରେ ଆଉ ଅନ୍ୟାନ୍ୟ କିଛି ଗଛ ଉଠିଲା, ସେଇଟା ଅଗ୍ରଗତି ନୁହଁ, ସେଇଟା ଅଧୋଗତି। ସେଥିପାଇଁ ଚାଷୀ କଣ କରେ? ଧାନ ଗଛ ରଖି ବାକି ଘାସ ଗଛକୁ ଉପୁଡ଼େଇ ଦିଏ। ସେମିତି ଜୀବନ ଭିତରେ ଅଗ୍ରଗତି ହଉଛି କେବଳ ସତ୍ୟ ଦିଗରେ, ଆନନ୍ଦ ଦିଗରେ, ଆଲୋକ ଦିଗରେ, ଚେତନା ଦିଗରେ, ଏଇଟା ହଉଛି ତାର ଅଗ୍ରଗତି। ସେଇ ଦିଗରେ ଯାତ୍ରା କରୁ କରୁ ଯଦି କିଛି ଜୀବନର ଅନ୍ଧକାର ଆସିଯାଏ, ଯଦି କିଛି ଅବିଦ୍ୟା ଆସିଯାଏ, ଯଦି କିଛି ଅଚେତନ ଆସିଯାଏ, ସେଇଟା ଅଧୋଗତି ଆଡୁ ଚାଲିଯାଏ ଏବଂ ସେଇଟାକୁ ଅତିକ୍ରମ କରି ବ୍ୟକ୍ତି ଆଗକୁ ଯିବା କଥା। ଯିଏ ବହୁତ ଆଗକୁ ଯିବ, ଯିଏ ଜୀବନରେ ବହୁତ ଅଗ୍ରଗତି କରିବ, ଆମେ ଚିନ୍ତା କରିବା ସେ ବେଶୀ ଜିନିଷ ଏକାଠି କରିବ କି? ବହୁ ଜିନିଷକୁ ସାଙ୍ଗରେ ନେଇକି ଯିବ କି? ମନେ କରାଯାଉ ଆମକୁ ଜଣେ କିଏ କହିବେ ତାଳ ଗଛ ଚଢିବା ପାଇଁ ବା ନଡିଆ ଗଛ ଚଢିବା ପାଇଁ। ନଡିଆ ଗଛ ଚଢିଲା ବେଳେ ବା ତାଳ ଗଛ ଚଢିଲା ବେଳେ ଆମେ କଣ କେହି କେବେ ଦେଖିଛନ୍ତି ସେ ଗୋଟେ ଅଣ୍ଟାରେ ପଥର ଝୁଡି ବାନ୍ଧିକି ଚଢେ? ଅଣ୍ଟାରେ ପଥର ଝୁଡିଟା ଓଜନିଆ, ଅଣ୍ଟାରେ ବାନ୍ଧିଥିଲେ ସେ ତଳକୁ ଟାଣିବ ବା ତଳକୁ ଆକର୍ଷିତ କରିବ, ଉପରକୁ ଉଠିବ କେମିତି? ଗଛ ଚଢିଲା ବେଳେ ଜଣେ ହାଲୁକା ହେଇକି ଚଢେ। ଜୀବନରେ ଯିଏ ଉପରକୁ ଯିବ, ଯିଏ ଆଗକୁ ଯିବ, ସେ ହାଲୁକା ହବ ନା ଆହୁରି କିଛି ଓଜନିଆ ଜିନିଷ ସାଙ୍ଗରେ ନେଇକି ଯିବ? ଏ କଥାର ଅର୍ଥ ହଉଛି, ଜଣକୁ ଯଦି କୁହାଯିବ 5 କେଜି ମୁଣ୍ଡରେ ବୋହିକି ପଥର 70 କିଲୋମିଟର ଚାଲ, ଆଉ ଜଣକୁ କୁହାଯିବ 10 କିଲୋ ପଥର ବୋହିକି ମନେ କରନ୍ତୁ 50 କିଲୋ, ମୁଁ କଥାଟାକୁ ଏମିତି ଭାବରେ କହିବାକୁ ଚେଷ୍ଟା କରୁଛି, 50 କିଲୋ ପଥର ଆପଣ ମୁଣ୍ଡରେ ବୋହିକି କୁହାଯିବ 5 କିଲୋମିଟର ଚାଲ, କିନ୍ତୁ ଆପଣ 5 କିଲୋ ପଥର ବୋହିକି କୁହାଯିବ 10 କିଲୋମିଟର ଚାଲ କି 70 କିଲୋମିଟର ଚାଲ, କୋଉଟା ଜଣେ ପସନ୍ଦ କରିବ? 50 କିଲୋ ପଥର ମୁଣ୍ଡରେ ଥିବ, ଜଣକୁ କୁହାଯିବ 50 କିଲୋମିଟର ଚାଲ। 5 କିଲୋ ପଥର ଥିବ, ଜଣକୁ କୁହାଯିବ 70 କିଲୋମିଟର 80 କିଲୋମିଟର ଚାଲ। ଆପଣ ଦେଖିବେ 5 କିଲୋ ପଥର ମୁଣ୍ଡରେ ମୁଣ୍ଡେଇକି ଜଣେ 80 କିଲୋମିଟର ପସନ୍ଦ କରିବ, 50 କିଲୋମିଟର ପସନ୍ଦ କରିବ ନାହିଁ। ତେଣୁ ଚାଲିଲା ବେଳେ ବା ଯାତ୍ରା ବେଳେ ଓଜନିଆ ଜିନିଷ କେହି ନେଇକି ଯାଆନ୍ତି ନାହିଁ, ହାଲୁକା ହେଇକି ଜଣେ ଯିବାକୁ ପସନ୍ଦ କରେ। ସେମିତି ଆମ ଜୀବନ ଯାତ୍ରା ପଥରେ ଆମର କେତେ ବାଟ ଯିବାର ଅଛି, ଆଗେ ଜ୍ଞାନ ଅର୍ଜନ କରିଦେବା। ଆମେ ଯେ ସଂସାରକୁ ଆସନ୍ତି 60 ବର୍ଷ, 50 ବର୍ଷ ବା 70 ବର୍ଷ ବା 80 ବର୍ଷ, ଏତିକି ବଞ୍ଚିବା ଭିତରେ କେତେ ବାଟ ଆମର ଯିବାର ଅଛି, ଆମେ କୋଉଠିକି ଯିବାର ଅଛି, ଏଇ ଜ୍ଞାନ ଆଗେ ଅର୍ଜନ କରିଦେବା। ଏବଂ ଯାହା ନେଇକି ଯିବା ନାହିଁ ତାକୁ କାହିଁକି ସଂଗ୍ରହ କରିବା? ଆମେ ସଂସାରରେ ଏଇ ଜୀବନ କାଳ ଭିତରେ ବହୁ ଜିନିଷ ସଂଗ୍ରହ କରୁଛନ୍ତି, ବହୁ ଜିନିଷ ସାଇତିକି ରଖୁଛନ୍ତି, ଏସବୁ କିଛି ନେଇକି ଯିବାନି। ଯାହା ଆମେ ଆଖିରେ ଦେଖୁଛନ୍ତି କି କିଛି ନେଇକି ଯିବା ନାହିଁ, ଆଉ ଯୋଉଟାକୁ ନେଇକି ଯିବା ନାହିଁ ତାକୁ କାହିଁକି ଅଯଥାରେ ସଂଗ୍ରହ କରିବା? ସେଥିପାଇଁ ଗୋଟେ କବିତାରେ ଲେଖା ହେଇଛି, ଯାହା ଦେଖୁଛ ବେନି ନୟନେ ଚାଲିଯିବ ତାହା ନିଶ୍ଚୟ ଦିନେ। ଏ ସଂସାରରେ ଯାହା ଦୃଶ୍ୟମାନ, ଯାହା ସ୍ଥୂଳ ଜିନିଷ, ଯାହା ପାର୍ଥିବ ଜିନିଷ, ଏହା ଦିନେ ରହିଯିବ ଏବଂ ଆମେ ଚାଲିଯିବା। ତ ଯୋଉ ଜିନିଷ ରହିଯିବ ତାକୁ ନେଇକି ଯିବାନି, ସେଇ ଜିନିଷ ପାଇଁ ସାରା ଜୀବନ କାହିଁକି ସଂଗ୍ରହ କରିବାରେ ସମୟ କାହିଁକି ଦେବା? ମଣିଷ କିନ୍ତୁ କିଛି ନେଇକି ଯାଏ। ଆମେ ବୁଝିବାନି ବା ଭାବିବାନି ଯେ ଆମେ କିଛି ନେଇକି ଯାଉନା, କିଛି ବି ନେଇକି ଯାଉ, କିଛି ନେଇକି ଆସିଛୁ, ପୁଣି କିଛି ନେଇକି ଯିବା। କଣ ନେଇକି ଯିବା? ଆଉ ଯାହା ନେଇକି ଯିବା ତାକୁ ସଂଗ୍ରହ ନ କରିକି ଯାହା ନ ନେଇକି ଯିବା ତାକୁ କାହିଁକି ସଂଗ୍ରହ କରିବା? ତେଣୁ ବିଜ୍ଞତାର କାମ ହଉଛି ଆମ ଜୀବନ ଯାତ୍ରା ପଥରେ ଯଦି ଆଗକୁ ଯିବାର ଅଛି ତାହେଲେ ଯାହା ନେଇକି ଯିବା ତାକୁ ସଂଗ୍ରହ କରିବା। ମଧୁସୂଦନ ରାଓ କେବେଠାରୁ ଲେଖିଥିଲେ କବିତା, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁ ବେଳ ଆଜି ହୋଇଯିବ ଉପଗତ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। ଧର୍ମ ହଉଛି ଏକ ଧନ ଏବଂ ସେଇ ଧନକୁ ଜଣେ ସଞ୍ଚୟ କଲେ ସେଇ ଧନ ସାଙ୍ଗରେ ଯାଏ। ଆମ ଶାସ୍ତ୍ର ଲେଖା ହେଇଛି, ମୃତଂ ଶରୀରଂ କୁସୃଜ୍ୟ ବିମୁଖା ବାନ୍ଧବା ଯାଆନ୍ତି ଧର୍ମ ଅନୁଗଚ୍ଛନ୍ତି। ସେ କହିଲେ ମୃତଂ ଶରୀରଂ କୁସୃଜ୍ୟ, ଶରୀରଟି ମୃତ୍ୟୁ ପରେ ଯେତେବେଳେ ଶ୍ମଶାନରେ ଛାଡ଼ି ଦେଇକି ଆସନ୍ତି, ବିମୁଖା ବାନ୍ଧବା, ଆମ ବନ୍ଧୁବାନ୍ଧବ ମାନେ ମଧ୍ୟ ମୁହଁକୁ ପଛ କରି ଫେରି ଆସନ୍ତି। ବନ୍ଧୁବାନ୍ଧବ ମାନେ କେହି ଆମ ସାଙ୍ଗରେ ଯାଆନ୍ତି ନାହିଁ, ଆତ୍ମୀୟ ସ୍ୱଜନ କେହି ଯାଆନ୍ତି ନାହିଁ, କିନ୍ତୁ ଯାଏ ଜଣେ ଧର୍ମ ଅନୁଗଚ୍ଛନ୍ତି, ଧର୍ମ ହିଁ ସାଙ୍ଗରେ ଯାଏ। ପରିବାର ଲୋକ, ଆତ୍ମୀୟ ସ୍ୱଜନ, ଏପରିକି ନିଜର ଜ୍ଞାତି କୁଟୁମ୍ବ, ରକ୍ତ ସମ୍ପର୍କ ସମସ୍ତେ ହିଁ ମୁହଁ ପଛକୁ ଚାଲି ଆସନ୍ତି, କିନ୍ତୁ ସାଙ୍ଗରେ ଜଣେ ଯାଏ, ସେ ହେଉଛନ୍ତି ଧର୍ମ। ଏବଂ ସେଇଥିପାଇଁ ଆମେ ଶୁଣିଛନ୍ତି ଯୁଧିଷ୍ଠିର ଯେତେବେଳେ ସ୍ୱର୍ଗକୁ ଯାତ୍ରା କଲେ, ସେ ଏକମାତ୍ର ଚାଲିଗଲେ ସିନା, ପାଣ୍ଡବମାନେ ଅନ୍ୟ ସମସ୍ତ ଭାଇମାନେ ରହିଗଲେ।
ଯୁଧିଷ୍ଠିର କାହିଁକି ସ୍ୱର୍ଗକୁ ଚାଲିଗଲେ ସୋଦରେ? ନା ସେ ଧର୍ମ ଜୀବନ ଅର୍ଜନ କରିଥିଲେ, ଜୀବନରେ ଧର୍ମ ନିଷ୍ଠ ଥିଲେ, ଧର୍ମ ପୁରୁଷ ଥିଲେ, ସେଇଥିପାଇଁ ତାଙ୍କର ଧର୍ମ ବଳ ଥିଲା ବୋଲି ସ୍ୱର୍ଗକୁ ଚାଲିଗଲେ। ତେଣୁ ଜଣେ ଧର୍ମକୁ ସାଙ୍ଗରେ ନେଇକି ଜଣେ ଯାଇପାରେ। ଧର୍ମ ବିନା ଆଉ ଯେତେ ପରାକ୍ରମ, ଯେତେ କ୍ଷମତା ଯାହା ଥାଏ, ଜଣେ ଜୀବନରେ ଯାଇପାରେ ନାହିଁ। ଟ୍ରେନରେ, ବସରେ ଆମେ ଯେତେବେଳେ ଯାତ୍ରା କରନ୍ତି, ଆପଣ ଦେଖିଥିବେ ବହୁତ ଲୋକମାନେ ଥାଆନ୍ତି, ଅପରିଚିତ ଲୋକ ମଧ୍ୟ ସମ୍ପର୍କ ସ୍ଥାପନା କରିଦିଅନ୍ତି। ସେମାନେ ଏମିତି ମେଳାପି, ଏମିତି ଖୁସି କଥାବାର୍ତ୍ତା ହୁଅନ୍ତି, ଏମିତି ଆପଣାର କରନ୍ତି, ସେ 2 ଘଣ୍ଟା 4 ଘଣ୍ଟା ଯାତ୍ରା ବା 15 ଘଣ୍ଟା 18 ଘଣ୍ଟା ଯାତ୍ରା ଭିତରେ ଅନେକ ଅଜଣା ଲୋକ, ଅପରିଚିତ ଲୋକ ମଧ୍ୟ ନିଜର କରିଦିଅନ୍ତି, ଆପଣାର କରିଦିଅନ୍ତି। ସେମିତି ଏ ସଂସାର ଆମ ପାଇଁ ଗୋଟେ ଯାତ୍ରା ଭଳି, ଏ ସଂସାର ଆମ ପାଇଁ ମଧ୍ୟ ସେମିତି ଗୋଟେ ଧର୍ମଶାଳା ଭଳି। ଯୋଉ କିଛି ଦିନ ପାଇଁ ଆମେ ରହିଛନ୍ତି, ଏମିତି କିଛି ପ୍ରିୟ ସମ୍ପର୍କ ଜୀବନରେ କରିବା, ଯୋଉ ପ୍ରିୟ ସମ୍ପର୍କକୁ ଛାଡି ଚାଲିଗଲା ପରେ ମଧ୍ୟ ସେମାନେ ଯେମିତି ମନେ ରଖିଥିବେ। ଜୀବନ ଏଇ କଥା ଆମକୁ ସୂଚାଏ, ଜୀବନ ଆମକୁ ଏଇ କଥା କହେ। ମନୁଷ୍ୟ ସବୁବେଳେ ଏମିତି କାମ କରିବା କଥା, ଗଲାବେଳେ ଜଣେ ହସି ହସି ଯିବ। ଏ ସଂସାର ଜଣେ ଚାଲିଗଲା ବେଳେ ସିଏ ହସି ହସି ଯିବ, କିନ୍ତୁ ସମସ୍ତେ ତା ପାଇଁ କାନ୍ଦୁଥିବେ। ପ୍ରକୃତ ଜୀବନ ସିଏ, ଯଥାର୍ଥ ଜୀବନ ଯିଏ, ସାର୍ଥକ ଜୀବନ ସେଇ, ସିଏ ଚାଲିଗଲା ବେଳେ ଦୁଃଖ କରୁନଥିବ, ଚାଲିଗଲା ବେଳେ କାନ୍ଦୁନଥିବ, ସିଏ ଚାଲିଗଲା ବେଳେ ହସୁଥିବ, କିନ୍ତୁ ତା ପାଇଁ ସମସ୍ତେ କାନ୍ଦୁଥିବେ। ଦି ଜଣ ନାଁ ଆପଣଙ୍କ ପାଖରେ ସ୍ମରଣକୁ ଆଣୁଛି। ଜଣେ ହେଉଛନ୍ତି ଅବଦୁଲ କାଲାମ, ଆଉ ଜଣେ ହେଉଛନ୍ତି ୟାକୁବ ମେମନ। ଇଏ କିଛି ବର୍ଷ ତଳର ଘଟଣା। ଯୋଉଦିନ ଅବଦୁଲ କାଲାମ ଶରୀର ତ୍ୟାଗ କଲେ, ସେଇଦିନ ଭାରତ ବର୍ଷ ସମସ୍ତେ ଝୁରି ଯାଇଛନ୍ତି ଅବଦୁଲ କାଲାମଙ୍କ ପାଇଁ। କାରଣ ଅବଦୁଲ କାଲାମଙ୍କର ଦେଶ ପ୍ରତି ଅବଦାନ ଅଛି, ବିଜ୍ଞାନ ପ୍ରତି ଅବଦାନ ଅଛି, ଜଣେ ମହାନ ଆତ୍ମା ସିଏ। ତେଣୁ ଯୋଉଦିନ ଅବଦୁଲ କାଲାମ ଶରୀର ତ୍ୟାଗ କଲେ, ସେଇଦିନ ହିଁ ସିଲିଂରେ ତାଙ୍କର ବକ୍ତବ୍ୟ ଥିଲା, ବକ୍ତବ୍ୟ ଦଉଥିଲେ। ସେ ବକ୍ତବ୍ୟ ଦେଲାବେଳେ ହଠାତ୍ ତାଙ୍କର ହୃଦଘାତ ହେଲା ଏବଂ ତାପରେ କିଛି ସମୟ ପରେ ସେ ମେଡିକାଲ ଗଲେ ଏବଂ ସେ ମେଡିକାଲରେ ତାଙ୍କୁ ଘୋଷଣା କରାଗଲା ଯେ ସେ ଶରୀର ତ୍ୟାଗ କରିଛନ୍ତି। ଏବଂ ସେଇଦିନ ଭାରତବର୍ଷ ଜଣେ ସନ୍ତ୍ରାସବାଦୀକୁ ଫାଶୀ ଦିଆଗଲା, ତା ନାଁ ହଉଛି ୟାକୁବ ମେମନ। ତିହାର ଜେଲରେ ତାଙ୍କୁ ଫାଶୀ ଦିଆଗଲା। ଯୋଉଦିନ ୟାକୁବ ମେମନ ଫାଶୀ ପାଇଲା ସକାଳୁ ସକାଳୁ, ସେଇଦିନ ଅବଦୁଲ କାଲାମ ବି ଦେହତ୍ୟାଗ କରିଛନ୍ତି। ଦୁଇ ଜଣ ଯାକ ମୁସଲିମ, ଅବଦୁଲ କାଲାମ ବି ମୁସଲିମ, ୟାକୁବ ମେମନ ବି ମୁସଲିମ। ୟାକୁବ ମେମନକୁ ଯେତେବେଳେ ଫାଶୀ ଦିଆଗଲା, ସାରା ଦେଶ ବା ଦେଶରେ ସମସ୍ତେ କହିଲେ, ଏଟାକୁ ଏତେ ବର୍ଷ ସରକାର କାହିଁକି ପୋଷିଲେ, ଏଟାକୁ ଆଗରୁ କାହିଁକି ଫାଶୀ ଦେଲେନି? 10 ବର୍ଷ କାଳ ଜେଲରେ ରହିକି ଯେହେତୁ ସେ ସନ୍ତ୍ରାସବାଦୀ ବା ଆତଙ୍କବାଦୀ କାମ କରୁଥିଲା, ଅନେକ ଲୋକଙ୍କୁ, ନିରପରାଧୀ ଲୋକଙ୍କୁ ମାରିଛି, ତେଣୁ ଦେଶ କାହିଁକି ଏଟାକୁ ପୋଷିଲା, ଏତେ ଖାଇବାକୁ ଦେଲା, ଆଜି କାହିଁକି ଫାଶୀ ଦେଲା, 10 ବର୍ଷ ପୂର୍ବରୁ କାହିଁକି ଫାଶୀ ଦେଲାନି? ଇଏ ବି ଗୋଟେ ଜୀବନ। କିନ୍ତୁ ଅବଦୁଲ କାଲାମ ଯୋଉଦିନ ଶରୀର ତ୍ୟାଗ କଲେ, ରାମେଶ୍ୱରମ ରାସ୍ତାରେ ତାଙ୍କ ଶରୀରକୁ ନିଆଯାଉଥିଲା, ଯୋଉ ଶବାଧାରକୁ ନିଆଯାଉଥିଲା, ଲୋକମାନେ କୋଉ ନଡ଼ିଆ ଗଛ ଉପରେ ଛିଡାଇକି ଅବଦୁଲ କାଲାମଙ୍କର ଶେଷ ଦୃଶ୍ୟ ବା ତାଙ୍କର ଶେଷ କାର୍ଯ୍ୟକୁ ଦେଖିବା ପାଇଁ କିଏ ଗଛ ଉପରେ ଛିଡାଇ ଦେଖୁଥିଲେ, କିଏ ଛାତ ଉପରେ ଛିଡାଇ ଦେଖୁଥିଲେ। ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଲୋକମାନେ ତାଙ୍କ ପାଇଁ ଅଶ୍ରୁପାତ କରୁଥିଲେ। ଏତେ ବଡ ମହାତ୍ମା ଦେଶରୁ ଚାଲିଗଲେ। ଇଏ ବି ଗୋଟେ ଜୀବନ। ଜଣେ ଚାଲିଗଲେ ତାଙ୍କ ପାଇଁ ସାରା ଦେଶ ଲୁହ ଢାଳୁଛି, ଆଉ ଜଣେ ଲୋକକୁ ମାରି ଦିଆଗଲା, ଫାଶୀ ଦିଆଗଲା, ତା ପାଇଁ ଦେଶ କହୁଛି ଏଟାକୁ ବଞ୍ଚିବାର ଅଧିକାର ନଥିଲା, ବଞ୍ଚିବା ପାଇଁ କାହିଁକି ଦିଆଗଲା? ଇଏ ବି ଜୀବନ। ତ ମଣିଷ ଜୀବନ କାଳ ଭିତରେ କଣ କଲେ ସାରା ଦେଶ ତାଙ୍କୁ ମନେ ରଖିବ, ଜାତି ମନେ ରଖିବ, ମାଟି ମନେ ରଖିବ। ଆଉ ଜଣେ କଣ କଲେ ସେ ବଞ୍ଚିଥିଲେ ମଧ୍ୟ ଲୋକ କହୁଥିବେ ୟାର ବଞ୍ଚିବା ଦରକାର ନାହିଁ, ଏଟା ମରିଯିବା ଦରକାର। ତେଣୁ ଆମେ କହିବା କି ଏଇ ଜୀବନଟା ଅଗ୍ରଗତି କରିଛି, ୟାକୁବ ମେମନଙ୍କ ଜୀବନ ଅଗ୍ରଗତି କଲା? ଆମେ କହିପାରିବା ନିଶ୍ଚୟ। ଅବଦୁଲ କାଲାମଙ୍କ ଜୀବନ ଛୋଟ ଶିଶୁଟେ ହେଇକି ଆସିଥିଲେ, ପିତାମାତା ଜାଣିନଥିଲେ ଭବିଷ୍ୟତରେ କଣ ହବ, ତାଙ୍କ ଶିକ୍ଷକ କେହି ଜାଣିନଥିବେ ଏଇ ଭବିଷ୍ୟତରେ କଣ ହବ। ରାମେଶ୍ୱର ମାଟିରେ ତାଙ୍କ ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନ କେହି ବି ଜାଣିନଥିବେ ଭବିଷ୍ୟତରେ କଣ ହବ। କିନ୍ତୁ ଦିନେ ଜୀବନଟି ଏମିତି ହେଲା, ଆଜି ଆମେ ତାଙ୍କ ନାଁକୁ ସ୍ମରଣ କରୁଛୁ ବା ଦେଶ ବି ସ୍ମରଣ କରୁଛି, ତାଙ୍କ ନାଁରେ ସାରା ଦେଶ ଉତ୍ଫୁଲ୍ଲିତ, ଦେଶ ଗୌରବାନ୍ୱିତ। ଜୀବନ ଏମିତି ଗୋଟେ ଅବସ୍ଥାକୁ ଯାଏ। ଜୀବନକୁ ନେଇକି ଯିଏ ଆଗକୁ ଯାଇପାରେ, ଜୀବନକୁ ନେଇକି ଯିଏ ସାର୍ଥକ କରିପାରେ, ସେଇମାନଙ୍କ ଜୀବନ ପ୍ରକୃତ ଯଥାର୍ଥ ଜୀବନ ହୁଏ। ପକ୍ଷୀ ଯେତେ ଉପରକୁ ଉଠିଲେ ମଧ୍ୟ ଆକାଶ ତଥାପି ଆହୁରି ଉପରେ ଅଛି। ଗୋଟେ ମାଛ ଯେତେ ସମୁଦ୍ର ଗଭୀରତାକୁ ଚାଲିଗଲେ ମଧ୍ୟ ତଥାପି ସମୁଦ୍ର ଆହୁରି ଗଭୀରତାରେ ଅଛି। ଆକାଶର ସୀମା ନାହିଁ କି ସମୁଦ୍ର ଗଭୀରତା ମଧ୍ୟ ସୀମା ନାହିଁ। ସେମିତି ଜୀବନର ଅଗ୍ରଗତିର ଗୋଟେ ସୀମା କଣ ଅଛି କି? ଶ୍ରୀ ଅରବିନ୍ଦ ଲେଖିଛନ୍ତି ତାଙ୍କର ଗୋଟେ ଲେଖାରେ, ସେ କିନ୍ତୁ ଗଭୀରତା ମଧ୍ୟରେ ଏକ ବୃହତ୍ତର ଗଭୀରତା ରହିଛି। ଆପଣ ଯେତେ ଗଭୀରତା ଭିତରକୁ ଯିବେ, ଆହୁରି ଦେଖିବେ ମଧ୍ୟ ତା ଭିତରେ ଗଭୀରତା ଅଛି। ଚେତନାର ଗଭୀରତା ଭିତରକୁ ପ୍ରବେଶ କଲେ ମଧ୍ୟ ଆହୁରି ଗଭୀରତା ଭିତରକୁ ଜଣାଯାଇପାରିବ। ଆଉ ଉଚ୍ଚତା ମଧ୍ୟରେ ଏକ ବୃହତ୍ତର ଉଚ୍ଚତା ମଧ୍ୟ ରହିଛି। ଉଚ୍ଚତା ମଧ୍ୟରେ ଏକ ବୃହତ୍ତର ଉଚ୍ଚତା ମାନେ ଆକାଶରେ ଯେତେ ଉପରକୁ ଗଲେ, ଯେତେ ଉପରକୁ ଗଲେ, ଯେତେ ଉପରକୁ ଗଲେ, ଆପଣ ମହାକାଶ ଦେଖିବେ ସିନା, କିନ୍ତୁ ଆକାଶର ଶେଷ ସୀମା ନାହିଁ। ପୁଣି ଶ୍ରୀ କହୁଛନ୍ତି ମନୁଷ୍ୟ ଖୁବ ଶୀଘ୍ର ସେ ଅସୀମତା ରାଜ୍ୟକୁ ପ୍ରାପ୍ତ କରିବ ଏବଂ ତାପରେ ନିଜ ସତ୍ତାର ଗୋଟେ ପରିପୂର୍ଣ୍ଣତାକୁ ସେ ପ୍ରାପ୍ତ ହେବ।
କାରଣ ଅସୀମତା ହିଁ ତା ଭିତରେ ଭଗବାନ। ଶ୍ରୀ ଅରବିନ୍ଦ କହୁଛନ୍ତି, ଯେତେ ମଣିଷ ଆଗକୁ ଯିବ, ଯେତେ ଅସୀମତ୍ୱ ଆଡ଼କୁ ଯିବ, ଯେତେ ଜୀବନରେ ଅସୀମତାଙ୍କୁ ପ୍ରାପ୍ତ ହବ, ଏଇଟା ହିଁ ତା ଜୀବନ ଲକ୍ଷ୍ୟ ଏବଂ ସିଏ ହଉଛନ୍ତି ଭଗବାନ। ତେଣୁ ମଣିଷର ଧର୍ମ ହଉଛି ବା ସ୍ୱଭାବ ହଉଛି ଆଗକୁ ଯିବା। ଆଗକୁ ଯିବା ହିଁ ହଉଛି ଆମର ଜୀବନ। ଗୋଟେ କାଠ କଟାଳି ଥରେ ଗୋଟେ ଜଙ୍ଗଲକୁ ଯାଇଛି। ଏମିତି ଜଙ୍ଗଲ ଭିତରେ ବୁଲୁଥିଲା ବେଳେ ବୁଲୁଥିଲା ବେଳେ ଜଣେ ଯୋଗୀଙ୍କ ସାଙ୍ଗେ ତାର ଭେଟ ହେଇଗଲା। ସେ ଯୋଗୀ ତାଙ୍କୁ କହୁଛନ୍ତି, ବାବା, ଆଗକୁ ଚାଲ, କେବେ ଥକି ପଡନା, କେବେ ବସି ଯାନା, ଆଗକୁ ଚାଲ, ଆଗକୁ ଚାଲ। ବାରମ୍ବାର କହୁଛନ୍ତି, ତୁ ଆଗକୁ ଚାଲ। ଏଇ କାଠ କଟାଳିଟି ବର୍ତ୍ତମାନ ଜଙ୍ଗଲ ଭିତରେ ଚାଲୁଛି। କିଛି ବାଟ ଗଲା ପରେ ଦେଖୁଛି ଗୋଟେ ସୁନ୍ଦର ଚନ୍ଦନ ଗଛର ଜଙ୍ଗଲ। ସେ ଯୋଗୀଙ୍କ କଥା ପୁଣି ତାର ମନେ ପଡୁଛି। ଯୋଗୀ ତ କହିଛନ୍ତି, ଆଗକୁ ଚାଲ, କେବେ ବସି ପଡନା, ଅଟକି ଯାନା ବା ଥକି ପଡନା। ଦେଖାଯାଉ ଆଗକୁ କଣ ଅଛି। ସେ ଚନ୍ଦନ ଗଛ ପରେ ଯାଇ ଦେଖିଲା, କିଛି ବାଟ ଗଲା ପରେ ରୂପାର ଖଣି। ପୁଣି ଯୋଗୀଙ୍କ କଥା ମନେ ପକାଉଛି। ଯୋଗୀ ତ କହିଛନ୍ତି, ଆଗକୁ ଚାଲ, ବସି ପଡନା, ଥକି ଯାନା, ଦେଖାଯିବ, ଆଗକୁ ଯିବା। ପୁଣି କିଛି ବାଟ ଗଲା ପରେ ଦେଖିଲା ଗୋଟେ ସୁନାର ଖଣି। ପୁଣି ଯୋଗୀଙ୍କ କଥା ମନେ ପଡୁଛି। ଯୋଗୀ ତ କହିଛନ୍ତି, ଆଗକୁ ଚାଲ, ବସି ପଡନା, ଥକି ଯାନା। ପୁଣି କିଛି ବାଟ ଗଲା ପରେ ଦେଖୁଛି ଗୋଟେ ହୀରାର ଖଣି। ତେଣୁ ଏମିତି ଚନ୍ଦନ ଜଙ୍ଗଲ, ରୂପାର ଖଣି, ସୁନାର ଖଣି, ହୀରାର ଖଣି, ଏ ସବୁ କଥାକୁ ଦେଖିଲା ପରେ ତାପରେ ତା ଜୀବନ ଅବସ୍ଥା କଣ ହେଇଥିବ? ବିରାଟ ଧନୀ, ମହାବିତ୍ତଶାଳୀ ହେଇଗଲା। ଯଦି ସିଏ ଚନ୍ଦନ ଜଙ୍ଗଲ ପାଖରେ ଯଦି ଅଟକି ଯାଇଥାନ୍ତା, ସୁନାର ଖଣି ପାଇଥାନ୍ତା କି? ବା ସୁନାର ଖଣି ପାଖରେ ଅଟକି ଯାଇଥିଲେ ହୀରାର ଖଣିର ସନ୍ଧାନ ପାଇଥାନ୍ତେ କି? ଯୋଗୀଙ୍କ କଥା ଥିଲା, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଚନ୍ଦନ ପରେ ରୂପା ଅଛି, ରୂପା ପରେ ସୁନା ଅଛି, ସୁନା ପରେ ହୀରା ଅଛି। ତାମାନେ ସବୁବେଳେ ମୂଲ୍ୟବାନ ଜିନିଷ ଆଗରେ ହିଁ ଅଛି। ମୂଲ୍ୟବାନ ଜିନିଷ ସବୁବେଳେ ଆଗକୁ ଅଛି। ଯିଏ ଆଗକୁ ଚାଲିଲା, ତା ଜୀବନ ଭିତରେ ସବୁବେଳେ ଆହୁରି କିଛି ନୂଆ ନୂଆ କଥା ପାଇବ। ଗୋଟେ ସୁନ୍ଦର କାହାଣୀ ମନେ ପଡୁଛି। ଗୋଟେ ପାହାଡ ତଳେ ଦଳେ ମାଙ୍କଡ ମାନେ ଥରେ ବସିଥାନ୍ତି। ସେଦିନ ଥିଲା ପୂର୍ଣ୍ଣମୀ ରାତ୍ରି। ଆକାଶ ଉପରେ ସୁନ୍ଦର ଜହ୍ନ, ପୂର୍ଣ୍ଣମୀ ଜହ୍ନ, ଗୋଲ ଜହ୍ନ, ଉଜ୍ଜଳ ଆଲୋକ ସାରା ପୃଥିବୀ ଉପରେ, ସାରା ବନାନୀ ଭିତରେ ବା ପାହାଡ ଭିତରେ ଏମିତି ଉଜ୍ଜଳ ଆଲୋକରେ ଆଲୋକିତ ହେଇଛନ୍ତି। ଏ ମାଙ୍କଡ ମାନେ ତଳେ ବସିକି ବର୍ତ୍ତମାନ ଭାବୁଛନ୍ତି, ଉପରେ କେତେ ସୁନ୍ଦର ଜହ୍ନ, କେତେ ସୁନ୍ଦର ଉଜ୍ଜଳ ଆଲୋକ ଦେଖାଉଛି। ସେ ମାଙ୍କଡ ମାନଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି ଯେ ଆମ ମୁହଁଟା ଏତେ ଅସୁନ୍ଦର, ଏତେ ଅସ୍ୱଚ୍ଛ, ଏତେ ମଳିନ, କିନ୍ତୁ ଜହ୍ନଟା କେତେ ସୁନ୍ଦର, ଜହ୍ନଟା କେତେ ସଫା, ଜହ୍ନଟା କେତେ ଶୁଦ୍ଧ, କେତେ ଅବିକୃତ। ଗୋଟେ ମାଙ୍କଡ, ପଣ୍ଡିତ ମାଙ୍କଡ ଥିଲା, ସେ ବୁଝୁଛି, ଗୋଟେ କାମ କରିବା, ଚାଲ ଏଇ ପାହାଡ ଉପରେ ଉପରେ ଉଠି ଉଠି ଯିବା। ଏଇ ପାହାଡ ଉପରେ ଦେଖାଉଛି ଜହ୍ନ, ଅଗ୍ରଭାରେ ପହଞ୍ଚିବା, ଜହ୍ନ ସାଙ୍ଗରେ ଭେଟ ହେଇଯିବ ଏବଂ ଜହ୍ନ ସାଙ୍ଗରେ ଭେଟ ହେଇଗଲା ପରେ ଜହ୍ନ ମୁହଁରେ ଆମ ମୁହଁ ଘଷିଦେବା, ଆମର କଳା ମୁହଁଟି, ଆମ ବିକୃତ ମୁହଁଟି ସଫା ମୁହଁ ହେଇଯିବ, ସୁନ୍ଦର ମୁହଁ ହେଇଯିବ, ଜହ୍ନ ଭଳି ସ୍ୱଚ୍ଛ ହେଇଯିବ। ମତ ଏଇ ମାଙ୍କଡ କଥାରେ ସବୁ ମାଙ୍କଡ ମାନେ ବୁଝିଗଲେ, ଠିକ ଅଛି, ଯଦି ପାହାଡ ଉପରେ ଜହ୍ନ ଦେଖାଉଛି, ତାହେଲେ ଜହ୍ନ ପାଖରେ ପହଞ୍ଚିବା, ତା ମୁହଁରେ ଆମ ମୁହଁ ଘଷିଦେବା, ତାର ଉଜ୍ଜଳ ଆଲୋକ ଆମ ମୁହଁରେ ପ୍ରତିଭାତ ହବ, ଅର୍ଥାৎ ଆମ ମୁହଁଟା ବି ସୁନ୍ଦର ହେଇଯିବ। ବର୍ତ୍ତମାନ ମାଙ୍କଡ ମାନେ ଯାତ୍ରା ଆରମ୍ଭ କରିବେ। କେମିତି ଯାତ୍ରା ଆରମ୍ଭ କରିବେ ନା, ପ୍ରଥମେ ଗୋଟେ ମାଙ୍କଡ ଯିବ, ତା ଲାଞ୍ଜକୁ ଆଉ ଗୋଟେ ମାଙ୍କଡ ଧରିବ, ତା ଲାଞ୍ଜକୁ ଆଉ ଗୋଟେ ମାଙ୍କଡ ଧରିବ, ତା ଲାଞ୍ଜକୁ ଆଉ ଗୋଟେ ମାଙ୍କଡ ଧରିବ। ମାଙ୍କଡ ଏମିତି ପରସ୍ପର ପରସ୍ପର ଲାଞ୍ଜକୁ ଧରିକି ଯାତ୍ରା ଆରମ୍ଭ କଲେ। ପାହାଡର ଅଧା ଅଂଶ ଚଢି ସାରିଲେଣି। ଜହ୍ନ ପାଖରେ ପହଞ୍ଚିଲେ ମୁହଁକୁ ଘଷିକି ମୁହଁକୁ ସୁନ୍ଦର କରିବେ। ଏ କାହାଣୀ ପ୍ରତୀକାତ୍ମକ। ଜହ୍ନ ପାଖରେ ପହଞ୍ଚିବା ମାନେ ଆଲୋକମୟ ରାଜ୍ୟରେ ପହଞ୍ଚିବା ବା ଆଲୋକର ସନ୍ଧାନ ପାଇଯିବା। ମଝି ଜାଗାରେ ହେଇଛନ୍ତି, ସେ ମଝିରୁ ତାଙ୍କ ଯୋଉ ଲମ୍ବା ଯାତ୍ରା ଭିତରେ ମଝିରେ ଗୋଟେ ମାଙ୍କଡ ଥିଲା, ସେ ମାଙ୍କଡ ତଳକୁ ଅନେଇଦେଲା। ତଳକୁ ଅନେଇଲା, ଦେଖୁଛି ତଳେ ଗୋଟେ ଜହ୍ନ। ସାଙ୍ଗେ ସାଙ୍ଗେ ସେ ଘୋଷଣା କରୁଛି, ତଳେ ପୁରା ଗୋଟେ ଜହ୍ନ ଅଛି, ଉପରକୁ ଏତେ କଷ୍ଟ କରି କାହିଁକି ଚଢିବା? ତଳେ ଯେତିକି ମାଙ୍କଡ ସବୁ ଥିଲେ ସେମାନେ କହୁଛନ୍ତି, ହଁ ଠିକ କଥା ତ, ତଳେ ତ ଜହ୍ନ ଅଛି, ଏତେ କଷ୍ଟରେ ଉପରକୁ କାହିଁକି ଯିବା? ପାହାଡ ଚଢିବା କଷ୍ଟ, ଯନ୍ତ୍ରଣା ବା ବାଧା, ଏତେ କଷ୍ଟ ଯନ୍ତ୍ରଣା ବାଧାକୁ ସାଙ୍ଗରେ ନେଇ କାହିଁକି ଯିବା? କିନ୍ତୁ ଆଗରେ ଯୋଉ ମାଙ୍କଡ ଅଛି ସିଏ କହୁଛି, ଦେଖ ଭାଇ, ତଳେ ଯଦି ଜହ୍ନ ଯଦି ଅଛି ବା ଜହ୍ନ ଯଦି ଥିଲା, ତାହେଲେ ଆମେ ପରା ସମସ୍ତେ ତଳେ ବସିଥିଲେ, ତଳେ ବସି କଥାବାର୍ତ୍ତା ହଉଥିଲେ, ତାହେଲେ ତଳ ଜହ୍ନକୁ ଆମେ କାହିଁକି ଦେଖୁନଥିଲେ? ତଳେ ଜହ୍ନ ନାହିଁ, ସେଟା ଗୋଟେ ମାୟା ହେଇଥିବ, ଅସୁର ହେଇଥିବ। ଆଉ ତଳେ ଜହ୍ନ ଥିଲେ ତ ଆମେ ତଳେ ଜହ୍ନକୁ ଦେଖିଥାନ୍ତେ। ତଳ ମାଙ୍କଡ କହୁଛନ୍ତି, ତୁ ତୋର ଭାଇ ଏକା ଯାଉଛୁ ଯା, ଆମେ ଏତେ କଷ୍ଟ କରି ଯିବୁନି, ତଳେ ଜହ୍ନ ଅଛି ଆମେ କେମିତି ଯିବୁ? ବର୍ତ୍ତମାନ ମଝି ମାଙ୍କଡଟି ଲାଞ୍ଜଟି ଛାଡିଦେଲା ପରେ ସବୁ ମାଙ୍କଡ ଯାକ ଗଡି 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 ତଳେ ଆସିଲେ, ନା ତଳେ ଜହ୍ନ ଅଛି ନା ଜହ୍ନର ଭେଟ ହବ। ମାଙ୍କଡ ଗଡି ଗଡି ଆସିଲା ପରେ ମୃତ୍ୟୁକୁ ସିନା ଭେଟିଥିବେ, ଯମକୁ ସିନା ଦେଖିଥିବେ, ଜହ୍ନ କେମିତି ଦେଖିବେ? କିନ୍ତୁ ସେମାନେ ଜାଣନ୍ତି ନାହିଁ ତଳେ ଗୋଟେ ସୁନ୍ଦର ସ୍ୱଚ୍ଛ ଝରଣା ବହି ଯାଉଥିଲା, ସେ ଝରଣା ଜଳରେ ପ୍ରତିବିମ୍ବ ପଡି ଚନ୍ଦ୍ର ଦେଖାଯାଉଥିଲା। ମାଙ୍କଡ ଏତେ ଜ୍ଞାନ କାହିଁକି ସେମାନେ ବୁଝିବେ? ଠିକ ସେମିତି ଆମ ଜୀବନ ଯୋଉମାନେ ଚନ୍ଦ୍ରଦେବ ଯାତ୍ରା କରନ୍ତି, ମହାତ୍ମା ମାନେ, ମହାପୁରୁଷ ମାନେ ସେଟା ଯାଆନ୍ତି, ଆମ ଭଳି ସାଧାରଣ ଲୋକମାନେ ତଳେ ପାଣିର ପ୍ରତିବିମ୍ବ ଦେଖି ଆମେ କହନ୍ତି ଜହ୍ନ। ତାମାନେ ସଂସାର, ପରିବାର, ଧନ ସମ୍ପତ୍ତି, ମୋହ ଆସୁ ଦେଖନ୍ତି, ଏଇଠି ପୁରା ଜହ୍ନ ଅଛି। ପ୍ରକୃତରେ ଏଇଠି ଜହ୍ନ ଅଛି କି? ଜହ୍ନ ଭଳି ଦେଖାଯାଉଛି, ଏଥିରେ ଜହ୍ନ ନାହିଁ। ଇଏ ମାୟା, ଇଏ ମୋହ, ଇଏ ମରିଚିକା। ସାଧାରଣ ଲୋକଟି ପାଖରେ ଯେହେତୁ ଜ୍ଞାନ ନାହିଁ, ୟାକୁ ହିଁ ଜହ୍ନ ବୋଲି ଭାବିକି ଖସି ଦିଏ, ଛାଡି ଦିଏ ଲାଞ୍ଜ, ବା ଖସି ଆସେ ବା ତଳେ ଆସେ, ଶେଷରେ ମୃତ୍ୟୁକୁ ସିନା ଭେଟେ, ଜହ୍ନ ପାଏ ନାହିଁ। ଆଉ ଯୋଉ ମାଙ୍କଡ ମାନେ ଆଗରେ ଚାଲୁଥିଲେ, ସେମାନେ କହିଲେ ଏତେ କଷ୍ଟ କରିକି ଆସିଲେଣି, ଆଉ ଟିକେ ଆଗକୁ ଯିବା। ସେମାନେ ଯାତ୍ରା ଆରମ୍ଭ କଲେ, ଯାତ୍ରା ଆରମ୍ଭ କଲେ, ଆଗକୁ ଗଲେ ଏବଂ ନିଶ୍ଚୟ ପାହାଡ ଶୀର୍ଷରେ ପହଞ୍ଚିକି ଜହ୍ନ ସାଙ୍ଗରେ ଭେଟ ହେଇଥିବ। ଜହ୍ନର ତ ଗୋଟେ ସୀମା ଅଛି। ତେଣୁ ସେଇଠି ପହଞ୍ଚିଲା ପରେ ନିଶ୍ଚୟ ତାଙ୍କ ମୁଖମଣ୍ଡଳ ଉଜ୍ଜଳ ହେଇଥିବ, ଆଲୋକିତ ହେଇଥିବ। ତେଣୁ ଜୀବନ କାଳ ଭିତରେ ଆମେ ଯୋଉମାନେ ଜୀବନରେ ଯାତ୍ରା କରନ୍ତି ବା ଭଗବାନ ଆଡକୁ ଯାଆନ୍ତି, କିଛି ଲୋକ ଥାନ୍ତି ଯାତ୍ରା ଅଧାରୁ ଅଟକି ଯାଆନ୍ତି, ଆଉ କିଛି ଲୋକ ଥାନ୍ତି ଯାତ୍ରା ଏମିତି ଚାଲନ୍ତି। ମନେ କରନ୍ତୁ ଆପଣ ଚାରିଜଣ ଚାଲୁଛନ୍ତି ଗୋଟେ ରାସ୍ତାରେ। ଚାରିଜଣ ରାସ୍ତାରେ ଚାଲୁଥିଲା ବେଳେ ଜଣେ କହିବ ଆଗକୁ ଯିବା, ଜଣେ କହିବ ପଛକୁ ଯିବା, ଜଣେ କହିବ ବାମ ପଟକୁ ଯିବା, ଜଣେ କହିବ ଡାହାଣ ପଟକୁ ଯିବା। ଜଣେ ଆଗକୁ, ଜଣେ ପଛକୁ, ଜଣେ ବାମ ପଟକୁ, ଜଣେ ଡାହାଣ ପଟକୁ, ଏମିତି ଯଦି ପରସ୍ପର ପରସ୍ପରକୁ କହିବେ, ତାହେଲେ କହନ୍ତୁ କୁଆଡକୁ ଯାତ୍ରା ହେବ ଏବଂ ଯାତ୍ରା କୋଉ ଦିନ ସରିବ? ଆମ ଜୀବନ ସେଇଆ। ଶରୀର ଗୋଟେ କଥା କହିଲା, ପ୍ରାଣ ଗୋଟେ କଥା କହିଲା, ମନ ଗୋଟେ କଥା କହିଲା, ଆତ୍ମା ଗୋଟେ କଥା କହିଲା। ଇଏ ତ ଶରୀର ଗୋଟେ ପ୍ରକାର କହୁଛି, ପ୍ରାଣ ଗୋଟେ କହୁଛି, ମନ ଗୋଟେ କହୁଛି, ଆତ୍ମା ଗୋଟେ କହୁଛି। ଆମ ଯାତ୍ରା କୋଉ ଦିନ ସରିବ ଆଉ ଯାତ୍ରା କୁଆଡକୁ ବି ହବ? ଆମ ଯାତ୍ରା ସରୁନାହିଁ କି ଯାତ୍ରାର ଲକ୍ଷ୍ୟ ମଧ୍ୟ ଆମେ ନିର୍ଦ୍ଦିଷ୍ଟ ଜାଣିପାରୁନାହୁଁ। ସମସ୍ତ କୁଟୁମ୍ବ ଭଲ ଭାବରେ ଆମେ କଥା ବୁଝିବା, ଶୁଣିବା। ଆମେ ଯେତେ ଆତ୍ମୀୟ ସ୍ୱଜନ, ପରିବାର, ଜ୍ଞାତି ପରିଜନ ରଖିଛୁ, ଏ ସମସ୍ତ କୁଟୁମ୍ବ ଆମକୁ ବନ୍ଧନରେ ବାନ୍ଧନ୍ତି। ପରିବାର ଲୋକ, ଆତ୍ମୀୟ ସ୍ୱଜନ, ଜ୍ଞାତି କୁଟୁମ୍ବ କେହି ବି ଆମକୁ ବନ୍ଧନ ମୁକ୍ତ କରନ୍ତି ନାହିଁ। ସମସ୍ତେ ଆମ ପରିବାର ବାନ୍ଧି ଦିଅନ୍ତି, ସମସ୍ତେ ବନ୍ଧନରେ ବାନ୍ଧନ୍ତି, କିନ୍ତୁ ଜଣେ ମୁକ୍ତ କରନ୍ତି, ସେମାନେ ହଉଛନ୍ତି ଅଧ୍ୟାତ୍ମ ପୁରୁଷ। ଜଣେ ସାଧୁ, ସନ୍ଥ, ଯୋଗୀ, ତପସ୍ୱୀ, ସେଇମାନେ ଆମକୁ ମୁକ୍ତ କରନ୍ତି। ନହେଲେ ପାରିବାରିକ ଲୋକମାନେ ଆମକୁ ବନ୍ଧନରେ ବାନ୍ଧନ୍ତି। ସେମାନେ ନିଜେ ବାନ୍ଧିଥାନ୍ତି, ଆମକୁ ମଧ୍ୟ ତା ସାଙ୍ଗରେ ବାନ୍ଧି ଛନ୍ଦିକି ସେଇ ସମାନ ଭାବରେ ଆମକୁ ସେଇ କଷ୍ଟ ଦୁଃଖ ଆଡୁ ନେଇଯାଆନ୍ତି। ଜୀବନ ଏତେ ସହଜ ନୁହଁ ଆଗକୁ ଚାଲିଯିବା। ଏବଂ ଯୋଉମାନେ ଯାଆନ୍ତି ସେମାନଙ୍କୁ ଆଜି ଆମେ ସମ୍ମାନ ଦଉଛୁ, ପୂଜା କରୁଛୁ, ତାଙ୍କ ନାଁକୁ ସ୍ମରଣ କରୁଛୁ। ନହେଲେ ପ୍ରାୟତଃ ଯେମିତି ସମସ୍ତେ ବାନ୍ଧିଛନ୍ତି, ତା ସାଙ୍ଗରେ ମଧ୍ୟ ଆମ ସମସ୍ତଙ୍କୁ ମଧ୍ୟ ବାନ୍ଧିକି ରଖନ୍ତି। ଶ୍ରୀ ଅରବିନ୍ଦ ନୀରଦ ବରଣ ଗୋଟେ ପତ୍ର ଥରେ ଲେଖିଥିଲେ। ସେ ପତ୍ର ସେ ଲେଖିଥିଲେ, 12 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ଜୀବନ ଭିତରେ ଯଦି କିଛି ଅଭିଜ୍ଞତା ଆସୁନାହିଁ, ଜଣେ ବ୍ୟକ୍ତି ଆଧ୍ୟାତ୍ମିକ ମାର୍ଗକୁ ଆସିଲା ପରେ, ଭଗବତ ଦିଗରେ ଗଲା ପରେ 12 ବର୍ଷ ପର୍ଯ୍ୟନ୍ତ ତା ଜୀବନରେ ଯଦି କିଛି ଅଭିଜ୍ଞତା ଯଦି ଆସୁନି, ଶ୍ରୀ ଅରବିନ୍ଦ କହୁଛନ୍ତି ତାହେଲେ ଜାଣିଯାଅ ସେ ବ୍ୟକ୍ତିର ଆସ୍ପୃହା ଠିକ ନାହିଁ ବା ସେ ଲୋକ ତାର ଅଗ୍ରଗତି ମୋଟେ ହେଇନାହିଁ। ଜଣେ 12 ବର୍ଷ ଧରି ଯାତ୍ରା କରୁଥିବ ଅଧ୍ୟାତ୍ମ ମାର୍ଗରେ, କିଛି ତାର ଯଦି ହଉନାହିଁ, ଧ୍ୟାନ ମୋଟେ ହଉନାହିଁ, ଜପ ମୋଟେ ହଉନାହିଁ, ଏକାଗ୍ରତା ଆସୁନାହିଁ, ସ୍ଥିରତା ମୋଟେ ଆସୁନାହିଁ, ତାହେଲେ ଆସ୍ପୃହା ଠିକ ନାହିଁ, ନହେଲେ ମୋଟେ ବି ଅଗ୍ରଗତି ହେଇନାହିଁ। ଆସ୍ପୃହା ଠିକ ଥିଲେ ତ ଅଗ୍ରଗତି ହେବ, ଆଉ ଅଗ୍ରଗତି ହେଲେ ହିଁ ତ ଆସ୍ପୃହା ବି ବଢିଯିବ। ଏ ପରସ୍ପର ଦିଟାଙ୍କ ସମାନ୍ତର ଭାବରେ ଅଛି। ତେଣୁ ବ୍ୟକ୍ତି ଜୀବନ ଭିତରେ ଅଗ୍ରଗତି ସାଙ୍ଗରେ ମଧ୍ୟ ଜଣଙ୍କର ଆଧ୍ୟାତ୍ମିକ ଉନ୍ନତି ହୁଏ ଏବଂ ଆଧ୍ୟାତ୍ମିକ ଉନ୍ନତି ହେଲେ ବି ମଧ୍ୟ ଚେତନାର ମଧ୍ୟ ଅଗ୍ରଗତି ହୁଏ, ସ୍ଥୂଳର ମଧ୍ୟ ଅଗ୍ରଗତି ହୁଏ। ଏ ଦିଟାଙ୍କ ସମାନ କଥା। ତେଣୁ ଅଗ୍ରଗତି କେମିତି ହେବ? ରାତି ସାରା ଜଣେ କାତ ମାରୁଥିବ, ଆହୁଲା ମାରୁଥିବ, କିନ୍ତୁ ଦଉଡ଼ିଟା ସେ ମଙ୍ଗଳ ଦଉଡ଼ିଟା ଖୁଣ୍ଟରେ ବନ୍ଧା ହେଇଥିବ, ଫିଟା ହେଇନଥିବ, ଅଗ୍ରଗତି କେମିତି ହବ? ଗଞ୍ଜେଇ ଟାଣିକି ନିଶାଖୋର ଲୋକ ଯେମିତି ରାତି ସାରା ସେ କାତ ମାରୁଥିଲେ ଡଙ୍ଗାରେ, କିନ୍ତୁ ଡଙ୍ଗାର ଦଉଡ଼ିଟା କେହି ଫିଟେଇ ନାହାନ୍ତି, ମଙ୍ଗ ଖୁଣ୍ଟରେ ଯୋଉ ଦଉଡ଼ିଟା ବନ୍ଧା ହେଇଥିଲା। ସେମିତି ଆମେ ଜୀବନରେ ଯୋଉଠି ବନ୍ଧା ହେଇଛୁ ସେଇଠି ବନ୍ଧା ହେଇଛୁ, ସେଇ ଜାଗା ଛାଡୁନୁ, ଆସକ୍ତି ଛାଡୁନାହାନ୍ତି, ମୋହ ଛାଡୁନାହାନ୍ତି, ଅଜ୍ଞାନତା ଛାଡୁନାହାନ୍ତି, କିନ୍ତୁ ଜୀବନ ଯାତ୍ରାରେ ବହୁତ ଅଭିପ୍ସା, ବହୁତ ଆଶା ପୋଷଣ କରନ୍ତି। ଅଗ୍ରଗତି କେମିତି ଏଠି ହବ କହନ୍ତୁ? ଗୋଟେ ଡଲଫିନ ଯେତେବେଳେ ସମୁଦ୍ର ଭିତରେ ଆମେ ଦେଖିଥିବା ବେଳେ ବେଳେ, ସେ ବେଳେ ବେଳେ ହଠାତ୍ ପାଣିର ଉପରକୁ ଉଠିଯାଏ, ହଠାତ୍ ସେ ଡେଇଁ ପଡେ। ସେ ଜାଣୁନାହିଁ ଯେ ଜଳଭାଗରୁ ସ୍ଥଳଭାଗ ଆସୁଛି ବୋଲି, କିନ୍ତୁ ସେ ଜଳରୁ ସ୍ଥଳକୁ ଉଠି ଆସେ। ତାର ଅଜାଣତରେ ଯୋଉ ଡେଇଁବା, ତାର ଯୋଉ ଆକସ୍ମିକ ଭାବରେ ଯୋଉ ଉପରକୁ ଉଠି ଆସିବା, ମାନେ ଅଚାନକ ଭାବରେ ଉଠି ଆସିବା, ଏଇଟା ଯୋଉ ସ୍ଥଳଭାଗକୁ ଆସୁଛି, ଏଇଟା ସେ ଜାଣୁନି, କିନ୍ତୁ ତା ସ୍ୱଭାବ, ତା ସ୍ୱଧର୍ମ ତାକୁ ଉଠେଇ ଦଉଛି। ତାହେଲେ ପ୍ରକୃତି ଡଲଫିନକୁ ଧୀରେ ଧୀରେ ରୂପାନ୍ତରିତ କରିକି ଗୋଟେ ଅବସ୍ଥାକୁ ଦିନେ ଆଣିଦବ, ସିଏ ଧୀରେ ଧୀରେ ସ୍ଥଳଭାଗକୁ ଚାଲି ଆସିବ। ଠିକ ସେମିତି ମଣିଷ ମଧ୍ୟ ଦିନେ ନା ଦିନେ ଅତିମାନବ ରୂପାନ୍ତରିତ ହବ। ଆମ ଅଜାଣତରେ ମଧ୍ୟ କ୍ରମ ବିକାଶ ପ୍ରଣାଳୀରେ ମଧ୍ୟ ମଣିଷ ଅତିମାନବ ହବ। କ୍ରମ ବିକାଶ ପ୍ରଣାଳୀରେ ପଶୁ ଯଦି ମଣିଷ ହେଇଛି, ତାହେଲେ ମଣିଷ ମଧ୍ୟ କ୍ରମ ବିକାଶ ପ୍ରଣାଳୀ ଅତିମାନବ ହବ। ତ ସେଇ ଯୋଉ ଅଗ୍ରଗତି, ସେ ମନ୍ଥର, ସେ ଧୀର, ଏକଦମ ସେ ସ୍ଥାଣୁ ଭଳି। ସେଇ ଅଗ୍ରଗତିକୁ ମଣିଷ ଯଦି ଆଶା କରିବ, ହଜାର ହଜାର ବର୍ଷ ନୁହଁ, ଲକ୍ଷ ଲକ୍ଷ ବର୍ଷ ଚାଲିଯିବ। ଗୋଟେ ସମବେଳାରେ ଯେତେବେଳେ ଆଖି ଅଲଗା ଧୀରେ ଧୀରେ ଦେଖାଯାଏ, ଯେତେବେଳେ ପ୍ରଜାପତି ହବା ପୂର୍ବରୁ ଆମେ କେହି ଦେଖିଥିବା, ଯେତେବେଳେ ସେ ପ୍ରଜାପତି ହେବାର ସମୟ ଆସେ, ଧୀରେ ଧୀରେ ତା ଆଖି ଗୁଡା ଅଲଗା ହେଇଯାଏ। ପ୍ରଜାପତିରେ ବାହାରିବା ପୂର୍ବରୁ ବାହାରେ ଧୀରେ ଧୀରେ ସେ ମୋଟା ହେଇଯାଉଥାଏ ଏବଂ ତା ଭିତରେ ଟିକେ ସଂକୁଚିତ ହେବାକୁ ଲାଗିଥାଏ। ତା ଭିତରେ ସେ ଯୋଉ କଷ୍ଟ ପାଉଥାଏ ଏବଂ ସେ କଷ୍ଟ ଭିତରେ ଧୀରେ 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 ଗୋଟେ ସୁନ୍ଦର ପ୍ରଜାପତି ହିଁ ତିଆରି ହଉଥାଏ। ତା ଭିତରେ ସେ ଅଗ୍ରଗତି କରୁଛି, ଭିତରେ ସେ ଆଗକୁ ଯାଉଛି। ମାନେ ସମ୍ବଳା ଜୀବନରୁ ଗୋଟେ ପ୍ରଜାପତିର ଜୀବନ ତିଆରି ହଉଛି, କିନ୍ତୁ ତା ଭିତରେ କଷ୍ଟ ଅଛି, ତା ଭିତରେ ସଂଘର୍ଷ ଅଛି ଏବଂ ଅଛି ବୋଲି ଅଗ୍ରଗତି କରୁଛି। ଆଉ ଯୋଉଦିନ ପ୍ରଜାପତି ଉଡି ଆସିବ, ଆମେ ଦେଖିବା ଗୋଟେ ସୁନ୍ଦର ପ୍ରଜାପତି, ତାକୁ ନେଇ ଜଣେ କବିତା ଲେଖିବ, ତାକୁ ନେଇକି ଜଣେ ବିଭୋର ହବ, କିନ୍ତୁ ସିଏ କଷ୍ଟ ପାଉଛି। ଆଉ କଷ୍ଟ ଭିତରେ ହିଁ ଅଗ୍ରଗତିରେ ଅଛି। ମଣିଷକୁ ଯଦି ତା ସୀମା ଭିତରେ ଯଦି ରଖି ଦିଆଯିବ, ଦୁଃଖ କଷ୍ଟ ନିଶ୍ଚୟ ଆସିବ। ଆମକୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ଆୟତନ ବାନ୍ଧି ଦିଆଯିବ, ଯଦି ଆମର ଅଗ୍ରଗତି ହବନି, ଗୋଟେ ମଣିଷର ଜୀବନ ମୃତ୍ୟୁ ପ୍ରାୟ ହେଇଯିବ, ମୃତ୍ୟୁ ପ୍ରାୟ ହେଇଯିବ। ଜୀବନରେ ଭୟଙ୍କର ଦୁଃଖ ରୋଗ ଆସିବ। ସୀମାକୁ ଅତିକ୍ରମ କରିବା ପ୍ରତ୍ୟେକ ମଣିଷର ସ୍ୱଧର୍ମ ଏବଂ ସେ କରିବ ମଧ୍ୟ ବାଧ୍ୟ। ଅର୍ଥାତ୍ ପ୍ରତିଦିନ ବି ଆମର କିଛି ଅଗ୍ରଗତି ହେବା ଆବଶ୍ୟକ। ପ୍ରତିଦିନ ଆପଣ ଜଣକୁ ଖାଲି କହିଦିଅନ୍ତୁ, ତୁ ଖାଲି ସବୁଦିନ ଚେୟାରରେ ବସିଥା, 10 ବର୍ଷ ଖାଲି ଚେୟାରଟା ବସିବା ପାଇଁ କହନ୍ତୁ, ତା ପାଇଁ ଲୋକ ଖଞ୍ଜିଦେବେ, ତାକୁ ଖାଇବାକୁ ଦେବେ ବା ତାକୁ ପୋଷାକ ପିନ୍ଧେଇ ଦେବେ, ତାର ସବୁ ଦାୟିତ୍ୱ ନେବେ, ସବୁ କଥା ବୁଝିବେ। 10 ବର୍ଷ ଗୋଟେ ଲୋକକୁ ଚେୟାର ଖାଲି ବସେଇ ଦିଅନ୍ତୁ, ତାପରେ ଦେଖେ ସେ ଲୋକଟା ପାରାଲିସିସ୍ ପେସେଣ୍ଟ ହେଇଯିବ। ବସିବା ଅଗ୍ରଗତି ନୁହଁ, ଜୀବନରେ ଆଗକୁ ଯିବା ହିଁ ଅଗ୍ରଗତି। ସେମିତି ଚେତନାର ଯଦି ଯାହାର ଅଗ୍ରଗତି ହଉନାହିଁ, ଚେତନା ଯଦି ଜଣେ ଆଗକୁ ଯାଉନି, ସେ ଲୋକର କଣ ବଞ୍ଚିକି ଲାଭ କଣ? ଜୀବନରେ କଣ ହବ? ସେ ଚେତନା ସ୍ତର ମଧ୍ୟ ପକ୍ଷାଘାତ ହେଲା ଭଳି, ଚେତନା ମଧ୍ୟ ପାରାଲିସିସ୍ ହେଇଗଲା ଭଳି। ଦେଖନ୍ତୁ, ଗୌତମକୁ ତାଙ୍କ ବାପା ଗୋଟେ ସୀମା ଭିତରେ ରଖିଲେ। ରାଜ ଉଦ୍ୟାନ ବାହାରକୁ ଯାଇପାରିବ ନାହିଁ, ଦୁଷ୍ଟ ଲୋକ ଦେଖିପାରିବ ନାହିଁ, ରୋଗୀ ଲୋକ ଦେଖିପାରିବ ନାହିଁ, ମୃତ୍ୟୁ ଲୋକ ଦେଖିପାରିବ ନାହିଁ। ବାନ୍ଧିଲେ ପୁରା ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ତା ବାପା ବାନ୍ଧିଲେ। ପିତାଙ୍କର କଣ ଅଭାବ ଥିଲା କି? ଶୁଦ୍ଧୋଦନ ରାଜା, ରାଜ୍ୟ ପ୍ରାଚୁର୍ଯ୍ୟ, ବିଳାସ ବ୍ୟସନ, ଦାସ ଦାସୀ କିଛି ତ ଅଭାବ ନଥିଲା। କିନ୍ତୁ ତଥାପି ମଧ୍ୟ ଗୌତମଙ୍କ ଜୀବନରେ ଏଇଟା ସୀମା ଥିଲା, ବାହାରକୁ ଯାଇପାରିବେନି ବା ସ୍ୱାଧୀନ ହେଇପାରିବେନି। ଏଇ ସୀମା ଭିତରେ ରଖିଲେ ବୋଲି ଦିନେ ଛିଣ୍ଡେଇ ଚାଲିଗଲେ। ତେଣୁ ସୀମାରେ ରହିବା ଜୀବନ ନୁହଁ, ସୀମା ଛିଣ୍ଡେଇକି ଯିବା ହଉଛି ଜୀବନ। ସେ କେବେ କିଛି ଖରାପ ଦେଖିନଥିଲେ, ଯୋଉଦିନ ଖରାପ ଦେଖିଲେ ସେଇଦିନ ଗୌତମର ବୁଦ୍ଧ ହେଲେ। ରୋଗୀ ଲୋକ ଦେଖିନଥିଲେ, ବୃଦ୍ଧ ଲୋକ ଦେଖିନଥିଲେ, ମୃତ୍ୟୁ ସମାଧାନ ଦେଖିନଥିଲେ, ଯୋଉଦିନ ଦେଖିଲେ ସେଦିନ ରାତିରେ ହିଁ ଘର ଛାଡ଼ିଲେ ଏବଂ ସେଇଦିନ ଜୀବନରେ ଗୌତମର ବୁଦ୍ଧ ହେଲେ। ଅର୍ଥାତ୍ ଜୀବନ ଆଗକୁ ଯିବା ଭିତରେ ଗୋଟେ ଅନ୍ୱେଷଣ କରିଥାଏ, ସେ ଖାଲି ଟିକେ ସୁଯୋଗ ପାଏ। ଚେତନା ବିକଶିତ ଥିଲେ ଏମିତି ମଣିଷ ହଠାତ୍ ସେ ପଞ୍ଜୁରୀ ଭାଙ୍ଗି ଛାଡି ମାନେ ଛିଣ୍ଡିଗଲା ଭଳି ବା ଦୌଡ଼ି ଛିଣ୍ଡିକି ଯେମିତି ଗାଈ ଗୋରୁ ଯେମିତି ଛାଡି ପଳେଇ ଯାଆନ୍ତି, ଠିକ ସେମିତି ମଣିଷ ମଧ୍ୟ ସବୁ ବନ୍ଧନ କାଟିକି ବେଳେ ବେଳେ ପଳେଇଯାଏ। ଗୋଟେ ଚଢେଇର ତା ପର ଗୋଟେ ଯଦି ଆପଣ ଯଦି ବାନ୍ଧିଦେବେ, ସେ ଉଡି ପାରିବ? ପର ଗୋଟେ ଯଦି ବାନ୍ଧି ଦିଆଯାଏ ସେ ଆଉ ଉଡିପାରେ ନାହିଁ। ସେମିତି ଚେତନାକୁ ବାନ୍ଧି ଦିଆଗଲେ ଆମର ଆଉ ସ୍ୱାଧୀନତା କଣ ରହିବ? ଆଉ ଚେତନା କେମିତି ମୁକ୍ତ ହବ ନା କୃପା ଆସିଲେ। ଜୀବନରେ କେବେ କେହି ନିଜେ ଚେଷ୍ଟା କରି ତା ଚେତନାରୁ ସେ ଉଦ୍ଧାର ହେଇନାହିଁ ବା ଯୋଉ ବନ୍ଧନ ଅଛି ଉଦ୍ଧାର ହେଇପାରୁନାହିଁ। କେବଳ ଦିବ୍ୟ କୃପା ଆସିଲେ ଜଣଙ୍କୁ ଜୀବନରେ ସେ ତା ବନ୍ଧନରୁ ଅତିକ୍ରମ କରିଯାଏ, ବନ୍ଧନକୁ ଛିଣ୍ଡେଇକି ଚାଲିଯାଏ। ତେଣୁ ଅଗ୍ରଗତି ହଉଛି କେବଳ କୃପାର ପ୍ରଭାବ। ଜୀବନରେ କୃପା ଆସିଲେ ସେମାନଙ୍କ ଜୀବନରେ ଅଗ୍ରଗତି ବହୁତ ହେଇଯାଏ। ମଣିଷର ଗୋଟେ ମୂଳ ସମସ୍ୟା ଅଛି। ମୂଳ ସମସ୍ୟା କଣ? ଦେଖନ୍ତୁ, ଗୋଟାଏ ପଟେ ଆମ ଜୀବନ କାମନା ବାସନା ପ୍ରତି ଆକର୍ଷିତ ହେଇକି ଅଛି। ପ୍ରତ୍ୟେକ ମଣିଷ ଭିତରେ କୋଉଠି ନା କୋଉଠି ଗୋଟେ ବାସନା ପ୍ରତି, କାମନା ପ୍ରତି ମଣିଷ ଭିତରେ କୋଉଠି ଗୋଟେ ଆକର୍ଷଣ ଅଛି। କିନ୍ତୁ ଆଉ ଗୋଟେ ଦିଗରେ ମଧ୍ୟ ମଣିଷର ଗୋଟେ ଉଚ୍ଚତର ଜଗତର ସ୍ୱପ୍ନ ବି ସେ ଦେଖୁଛି, କେମିତି ଜ୍ଞାନ ପ୍ରାପ୍ତି ହୁଅନ୍ତି, କେମିତି ସତ୍ୟ ଦିଗରେ ଯାଆନ୍ତି, କେମିତି ଦିବ୍ୟତା ପ୍ରାପ୍ତି ହୁଅନ୍ତି, ଏହା ବି ମଧ୍ୟ ମଣିଷ ଭିତରେ ଗୋଟେ ଆସ୍ପୃହା ଅଛି। ଦିଟା କଥା ମଣିଷ ଭିତରେ ଅଛି। ତାମାନେ ନିମ୍ନରେ ସେ ସବୁବେଳେ ବାନ୍ଧି ହେଇକି ରହିବାକୁ ଚାହୁଁନାହିଁ। ବେଳେ ବେଳେ ବିଜୁଳି ଝଲକ ଭଳି ତା ଭିତରେ ଆସୁଛି, ଚେତନାର ଯୋଉ ଇଙ୍ଗିତ ବା ଇଶାରା ଆସୁଛି, ୟାକୁ ଭାଙ୍ଗି ଦେଇ ଛାଡି ଚାଲିଯାଆନ୍ତେ କି? ଆପଣ ଘର ମାନଙ୍କରେ ସବୁବେଳେ ରହିଲା ବେଳେ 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 କହନ୍ତିନି, ଇଚ୍ଛା ହଉଛି ଘର ଦ୍ୱାର ଛାଡି ଚାଲିଯାଆନ୍ତି କୁଆଡେ, ଏ ସବୁ କଥା ଛାଡି କୁଆଡେ ପଳାନ୍ତି କି, ନିଶ୍ଚଳ ନିଶ୍ଚୟ ଶାନ୍ତିରେ ଟିକେ ବସନ୍ତି କି? ତା ମାନେ କଣ? ତା ମାନେ ଚେତନା ସେଇ ବନ୍ଧନ ଭିତରେ ରହିବାକୁ ଚାହୁଁନି, ଚେତନା ସେଇ ପରିଧିରେ ରହିବାକୁ ଚାହୁଁନି। ସେ ବେଳେ ଚାହୁଁଛି ନିଶ୍ଚଳ ଜାଗା, ଶାନ୍ତ ଜାଗା, ନିରବ ସ୍ଥାନ, ଏକାନ୍ତ ସ୍ଥାନ, ଭଗବତ ପରିବେଶ, ଏଇଟା ଭିତରେ କିଏ ଗୋଟେ ଖୋଜୁଛି। ସେଠି ଆପଣ ଦେଖନ୍ତୁ, ସଂସାରରେ ସମସ୍ତେ ମୃତ୍ୟୁ ମୁଖରେ ପଡିଲେ ମଧ୍ୟ ଆମେ ଦେଖୁଛୁ ରାତି ପାଇଲେ ହଜାର ହଜାର ପ୍ରାଣୀମାନେ ମରୁଛନ୍ତି, ତଥାପି ମଣିଷ କାହିଁକି ଅମରତ୍ୱର ଆଶା ଆସ୍ପୃହା କରୁଛି? ଶ୍ରୀ ଅରବିନ୍ଦଙ୍କୁ ଏଇ ସମ୍ପର୍କରେ ପଚାରିଛି, ରାତି ପାଇଲେ ଏତେ ପ୍ରାଣୀମାନେ ମରୁଥିଲା ବେଳେ ଆପଣ ଅମରତ୍ୱ ମଣିଷ ପାଇବେ ବୋଲି କେମିତି ଆଶା କରୁଛନ୍ତି? ସୁନ୍ଦର ଯୁକ୍ତି ଦିଆଯାଇଛି। ସେ କହୁଛନ୍ତି ମଣିଷ ଏଇପାଇଁ ଅମରତ୍ୱ ପାଇବ, ରାତି ପାଇଲେ ପ୍ରତ୍ୟେକ ପ୍ରାଣୀମାନେ ମଲା ବେଳେ କେହି କୋଶ୍ଚିନ୍ କରନ୍ତିନି ମୁଁ କାହିଁକି ମରୁଛି। କୌଣସି ପ୍ରାଣୀ ପ୍ରଶ୍ନ କରେ ନା ମୁଁ କାହିଁକି ମରୁଛି। ମଣିଷ ଗୋଟେ ପ୍ରାଣୀ ଯିଏ ପ୍ରଶ୍ନ କରେ ମୁଁ ତ ମୃତ୍ୟୁ ଚାହେଁ ନା, ମୁଁ କାହିଁକି ମୃତ୍ୟୁ ମୁଖରେ ପଡୁଛି, ଏ ପ୍ରଶ୍ନ ହିଁ ତାକୁ ଦିନେ ଅମରତ୍ୱ ଆଡକୁ ନେଇଯିବ। ପ୍ରଶ୍ନ ଯିଏ କରୁଛି, କିଏ ସେ ପ୍ରଶ୍ନ କରୁଛି? ତା ଭିତରେ ଶରୀର ପ୍ରଶ୍ନ କରୁଛି, ପ୍ରାଣ ପ୍ରଶ୍ନ କରୁଛି, ଜିଭଟା ପ୍ରଶ୍ନ କରୁଛି, କଣ୍ଠଟା ପ୍ରଶ୍ନ କରୁଛି।
ପ୍ରଶ୍ନ ତା ଭିତରେ ଯିଏ କହୁଛି, ସେ ତା ଚେତନା, ତା ଅନ୍ତରାତ୍ମା, ତା ଦିବ୍ୟ ସତ୍ତା। ସେ ଦିବ୍ୟ ସତ୍ତା କହୁଛି, ମୁଁ ତ ଚାହେଁ ନା ଏଇ ପତନ ଭିତରେ ବା ଏଇ ବନ୍ଧନ ଭିତରେ ମତେ କାହିଁକି ବନ୍ଧନ ରଖି ଦିଆଯାଇଛି? ଏଇ ଆସ୍ପୃହା, ଏଇ ଅଦମ୍ୟ ପିପାସା ହିଁ ଦିନେ ତାକୁ ନେଇଯିବ ଅମରତ୍ୱ ଆଡକୁ। ଏଇଥିପାଇଁ ମଣିଷ ମୃତ୍ୟୁର ଅତିକ୍ରମ କରିକି ଅମରତ୍ୱର ଅଧିକାରୀ ହେବ। କାହିଁକି ନା ତା ଭିତରେ ଗୋଟେ ଅଗ୍ରଗତି କରିବାର ଗୋଟେ ତୀବ୍ର ବାସନା ବି ଅଛି। ଆମେ ଆମ ଜୀବନ ସାରା ଦେଖନ୍ତୁ, ପରିବାର ପଛରେ ସମୟ ଦିଅନ୍ତି, ସବୁ ଖର୍ଚ୍ଚ ବି ପରିବାର ପାଇଁ କରନ୍ତି, ସବୁ ଶକ୍ତି ପରିବାର ପାଇଁ ଦିଅନ୍ତି। ଭଲ କି ବୁଝନ୍ତୁ, ପରିବାର ପାଇଁ ସବୁ ସମୟ ଦିଅନ୍ତି, ସବୁ ଶକ୍ତି ବି ଦିଅନ୍ତି, ସବୁ ଖର୍ଚ୍ଚ ବି କରନ୍ତି, କିନ୍ତୁ ମୃତ୍ୟୁ ବେଳକୁ ଆମକୁ ମିଳେ କଣ? ଗୋଟେ 6 ଫୁଟର ଗାତଟେ। ଜୀବନ କାଳ ପରିବାର ପାଇଁ ସମୟ ଦେଲେ, ଶକ୍ତି ଖର୍ଚ୍ଚ କଲେ, ଅର୍ଥ ଖର୍ଚ୍ଚ କଲେ, ସବୁ ଖର୍ଚ୍ଚ କଲେ, ମଣିଷକୁ ଜୀବନ ଶେଷରେ, ଜୀବନ ଅନ୍ତରରେ ଗୋଟେ 6 ଫୁଟର ଗାତଟେ ମିଳିବ, ଆଉ 6 ଖଣ୍ଡ କାଠରେ ଗୋଟେ କୋକେଇଟେ କରିଦିଆଯିବ। ଆଉ କଣଟେ ମିଳେ ମଣିଷ ଜୀବନରେ? ତେଣୁ ଯୋଉ ଜୀବନରେ 6 ଖଣ୍ଡ କାଠରେ ଖଣ୍ଡେ କୋକେଇ ହବ, 6 ଫୁଟିଆ ଗାତଟେ କରିଦେଲେ, ପୋତିଦେଲେ ସରିଗଲା, କିନ୍ତୁ ସେଇ ଜୀବନକୁ କେତେ ଭାବରେ ଦୁରୁପଯୋଗ କରନ୍ତି, କେତେ ଭାବରେ ସମୟକୁ ଅପଚୟ କରନ୍ତି, ଜୀବନରେ ଅଗ୍ରଗତି କରିବା ପରିବର୍ତ୍ତେ ଜୀବନକୁ ଅଧୋଗତି ଆଡକୁ ନେଇଯାଆନ୍ତି। 10 ବର୍ଷ ତଳେ ନଦୀରେ କେତେ ପାଣି ବହିଗଲାଣି, କିଏ ସେ ହିସାବ ରଖିଛି? ଗଛରେ କେତେ ନୂଆ ପତ୍ର କଅଁଳିଲାଣି, କିଏ ସେ କଥା ଦେଖିଛି? ଆଉ 10 ବର୍ଷ ଭିତରେ ଆମର ବି କେତେ ଅଗ୍ରଗତି ହେଇନଥିବ କି? 10 ବର୍ଷ ହେଲାଣି ନଦୀରେ ପାଣି ବହିଲା ବେଳେ ଯଦି କେତେ ନୂଆ ପାଣି ଆସିଲାଣି, ଯଦି ସେ ହିସାବ ଜଣା ନାହିଁ, ଗଛରେ କେତେ ନୂଆ ପତ୍ର ଆସିଗଲାଣି, ଯଦି ସେ ହିସାବ ମୁଁ ଜଣା ନାହିଁ, ତାହେଲେ ଏଇ 10 ବର୍ଷ 15 ବର୍ଷ ଭିତରେ ଆମର ମଧ୍ୟ କିଛି ଅଗ୍ରଗତି ହେଇଥିବ କି ନାହିଁ? ବହୁତ ଅଗ୍ରଗତି ହେଇଛି, ସେ ହିସାବ ଆମେ ରଖନ୍ତି ନାହିଁ, ଜାଣନ୍ତି ନାହିଁ। କିନ୍ତୁ ସଚେତନ ହେଲେ ଅଗ୍ରଗତି ଆମର ତୀବ୍ର ହୁଅନ୍ତା ଏବଂ ଯଥାର୍ଥ ଅଗ୍ରଗତି ହୁଅନ୍ତା। ମଣିଷର ଜୀବନଟା ଯେତେ ଦୁଃଖପୂର୍ଣ୍ଣ ହେଲେ ମଧ୍ୟ ସେ ଯାତ୍ରା କରୁଛି ନା ନାହିଁ? ଯାତ୍ରା କୁଆଡେ କରୁଛି? ଆନନ୍ଦ ଦିଗରେ ଯାତ୍ରା କରୁଛି। ଆଜି ମଣିଷ କାନ୍ଦୁଥିବ କାନ୍ଦୁଥିବ, ଦେଖିବେ ପୁଣି ଟିକେ ହସିବା ପାଇଁ ଚେଷ୍ଟା କରେ, କଣ ଟିକେ ଭଲ ରହିବା ପାଇଁ ଚେଷ୍ଟା କରେ। ତାମାନେ ମଣିଷର ଯାତ୍ରା ହଉଛି ଆନନ୍ଦ ଦିଗରେ, ତା ଅଗ୍ରଗତି ହଉଛି ପରମାନନ୍ଦମୟଙ୍କ ଆଡକୁ। ଏଠି କେହି ତାକୁ ଅଟକି ପାରିବେନି। ଆନନ୍ଦ ପାଇଁ ହିଁ ଯାତ୍ରା ଆମର। ଥରେ ଆମେ ଯେତେବେଳେ ନିଶ୍ୱାସ ଛାଡୁଛୁ, ପୁଣି ଯୋଉ ପ୍ରଶ୍ୱାସ ଯୋଉ ପବନ ନଉଛୁ, ସେ ତ ନୂତନ ପବନ। ଥରେ ନଦୀରେ ବୁଡ଼ ଦେଇକି ଉଠିକି ଆଉ ଥରେ ବୁଡ଼ ଦେବାକୁ ସେ ନୂତନ ପାଣି। ତେଣୁ ପ୍ରତି ମୁହୂର୍ତ୍ତରେ ନୂତନତା, ପ୍ରତି ମୁହୂର୍ତ୍ତରେ ଆମ ଜୀବନ। ଗଲା କାଲିର ଯୋଉ ତାରିଖ ଥିଲା କ୍ୟାଲେଣ୍ଡରରେ, ଆଜି ସେ ତାରିଖ ନାହିଁ। ତାରିଖ ବଦଳିଗଲା, ବାର ବଦଳିଗଲା, ସବୁ ଦିନ ହିଁ ବଦଳି ଯାଉଛି, ପ୍ରତି ମୁହୂର୍ତ୍ତ ବଦଳି ଯାଉଛି। ଅର୍ଥାତ୍ ସମସ୍ତେ ସବୁ ସମୟରେ ଆମେ ଆଗକୁ ଚାଲିଛୁ। ସମୟ ଆଗକୁ ଚାଲେ, ସମୟ ସବୁବେଳେ ଗତିଶୀଳ। ସମୟ ଯଦି ଗତିଶୀଳ, ମଣିଷର ଚେତନା ବି ଗତିଶୀଳ ଏବଂ ଆମ ଚିନ୍ତା ଭାବନା ମଧ୍ୟ ଗତିଶୀଳ। ଆମକୁ ଲାଗୁଛି ନା 10 ବର୍ଷ ହେଲାଣି ମୁଁ ତ ଯୋଉ ଘରେ ଥିଲି ସେଇ ଘରେ, ମୋ ଜୀବନଟା 10 ବର୍ଷ ହେଲାଣି ଯେମିତି ଥିଲା ସେମିତି। କିଏ କହିଲା? ଶରୀରରେ ସିନା ବିଶେଷ କିଛି ପରିବର୍ତ୍ତନ ଦେଖାଯାଉନାହିଁ, କିନ୍ତୁ ମାନସିକତାରେ ପରିବର୍ତ୍ତନ ହେଲେ କିଏ ସେ କହିବ? ଚେତନା ପରିବର୍ତ୍ତନ ହେଲେ କିଏ ସେ କହିବ? ଆପଣ ଗଲା କାଲି ରାଗୁଥିଲେ, ଆଜି ରାଗୁନାହାନ୍ତି, ଏଇଟା କଣ ଗୋଟେ ଅଗ୍ରଗତି ନୁହଁ? ଗଲା କାଲି ଆଳସ୍ୟପୂର୍ଣ୍ଣ ଜୀବନ କାଟୁଥିଲେ, ଆଜି ଆଳସ୍ୟ ନ ହେଇକି ଆପଣ ଚଞ୍ଚଳ ଜୀବନ ଯାପନ କଲେଣି ବା ଗୋଟେ କର୍ମତତ୍ପର ହେଲେଣି, ଏଇଟା କଣ ଗୋଟେ ଅଗ୍ରଗତି ନୁହଁ? ତେଣୁ ମଣିଷର ପ୍ରତି ମୁହୂର୍ତ୍ତରେ ଚେତନା ପରିବର୍ତ୍ତନ ହେଉଛି। ଏକଥାକୁ ବୁଝିପାରିଲେ ଆମ ଜୀବନ ଅଗ୍ରଗତିରେ ତୀବ୍ର ହବ। ଜଙ୍ଗଲ ଭିତରେ ଆପଣ ଦେଖନ୍ତୁ, ଗୋଟେ ଗଛ ଯେତେବେଳେ ବଢୁଛି, ସେ ସାମାନ୍ୟ କୋଉଠି ଟିକେ ଆଲୋକ ପାଇବା ପାଇଁ ସଂଘର୍ଷ କରି ଉଠି ଯାଉଛି କି ନାହିଁ? ଉଠି ଯାଉଛି, ଅଟକୁ ନାହିଁ ସିଏ। ତେଣୁ ଆମେ ବି ଯେତେବେଳେ ଦେଖ ସକାଳୁ ବିଛଣା ଛାଡନ୍ତି, ଯେତେବେଳେ ଆମେ ବିଛଣାରୁ ଉଠନ୍ତି, ଆପଣ ଦେଖିବେ ଧୀରେ ଧୀରେ ସବୁ ରାତିରେ ଯୋଉ କଥା ଭୁଲି ଯାଇଥାନ୍ତି, ବିସ୍ମରଣ ହେଇଥାଏ, ସେଇଟା ପୁଣି ଧୀରେ ଧୀରେ ଆମ ଚେତନାକୁ ଆସିଯାଏ, ସବୁ ସ୍ମରଣକୁ ଆସେ। ଜୀବନରେ ମଧ୍ୟ ସେମିତି ସକାଳ ଉଦୟ ହେଲେ, ଜୀବନ ସେମିତି ପ୍ରଥମ ମୁହୂର୍ତ୍ତ ଆସିଲେ, ଜୀବନ ପ୍ରଭାତ ଆସିଲେ, ସେତେବେଳେ କଣ ହବ? ଆମ ଜୀବନ ମଧ୍ୟ ଚେତନା ଉଦୟ ହବ। ଯେମିତି ପ୍ରାତଃ ଉଦୟ ହେଲେ ଆଲୋକ ଆସେ, ସଂସାର ଆଲୋକିତ ହୁଏ, ଚେତନା ସେମିତି ଉଦୟ ହେଲେ ବା ଚେତନାର ପ୍ରଭାତ ହେଲେ ଜୀବନ ଭିତରେ ମଧ୍ୟ ନୂଆ ସକାଳ ଆସେ, ନୂଆ ସୂର୍ଯ୍ୟ ଆସେ। ଏଇ କଥାକୁ ନେଇକି ଜୀବନରେ ସଚେତନ ଅଗ୍ରଗତି କଲେ ଆମ ଜୀବନ ଅଗ୍ରଗତି ହେବ। ଗୋଟେ ମଞ୍ଜିଟା ବୃକ୍ଷ ହେଇଗଲା, ଗୋଟେ ମଞ୍ଜି ଧୀରେ ଧୀରେ ବୃକ୍ଷ ହେଇଗଲା, ଏଇଟା କଣ ତାର ଅଗ୍ରଗତି ନୁହଁ? ଗୋଟେ ମାର ଗର୍ଭରୁ ଗୋଟେ ଭ୍ରୂଣଟେ ଦିନେ ବ୍ୟାସଦେବ ହବ, ଦିନେ ସେକ୍ସପିୟର ହବ, ଦିନେ କାଳିଦାସ ହବ, ଦିନେ ମହର୍ଷି ବାଲ୍ମୀକି ହବ, ଏଇଟା କଣ ଅଗ୍ରଗତି ନୁହଁ? ଗୋଟେ ଭ୍ରୂଣ ଧୀରେ ଧୀରେ ଏତେ ବଡ ମହାନ କବି, ମହାନ ବିଦ୍ୱାନ, ମହାନ ଋଷି, ମହାନ ତପସ୍ୱୀ ହବ, ଏଇଟା କେତେ ବଡ ଅଗ୍ରଗତି। ଏକଥା ହଉଛି, କିନ୍ତୁ ଅଚାନକ ଭ୍ରୂଣଟି ହଠାତ୍ କାଲି ଭୀମ ଅର୍ଜୁନ ହେଇଯାଉନାହିଁ, ହଠାତ୍ ବ୍ୟାସ, ବଶିଷ୍ଠ, ବାଲ୍ମୀକି, କାଳିଦାସ ହେଇଯାଉନାହିଁ। ଗୋଟେ କ୍ରମ ବିକାଶ ଅଛି। ଯେମିତି ଧରନ୍ତୁ ଭୀମ ଅର୍ଜୁନ ମାଟି ପାଣି ପବନ ସହିବେ, ଦୁର୍ଯ୍ୟୋଧନର ଗଦା ପ୍ରହାର ଖାଇବେ, ତାପରେ ଯାଇ ଭୀମ ହବ ନା। ଯିଏ ଭୀମ ହଠାତ୍ ହେଇଛନ୍ତି, ହଠାତ୍ ହେଇନାହାନ୍ତି, ସିଏ ବି ଦିନେ ଦୁର୍ଯ୍ୟୋଧନ ଚାବୁକ ପ୍ରହାର ଖାଇଛନ୍ତି, ଧୂଳିରେ ଗଡ଼ିଛନ୍ତି, ମାଟି ଖାଇଛନ୍ତି, ଆଣ୍ଠେଇକି ଚାଲିଛନ୍ତି। ସେମିତି ଜୀବନ ଆଗକୁ ଯାଏ, ଗୋଟେ ପ୍ରୋସେସ, କ୍ରମ ବିକାଶ ଅଛି। ହଠାତ୍ କହିଦେଲେ କାଲି ଗୋଟେ ବିରାଟ ପରିବର୍ତ୍ତନ ଯିବ, ସେମିତି ନୁହଁ। କିନ୍ତୁ ଅଗ୍ରଗତି ମଧ୍ୟ ଅଟୋମେଟିକ ହବ ବା ସ୍ୱତଃସ୍ଫୂର୍ତ୍ତ ଭାବରେ ହବ, ସ୍ୱାଭାବିକ ଭାବରେ ହବ। ଏଇ ଗୋଟେ ସାଧାରଣ ଧାରା ଦେଇ ଯିବାକୁ ହବ।
ସେ ଧାରା ଦେଇକି ଗଲେ ଜଣଙ୍କର ଅଗ୍ରଗତି ନିଶ୍ଚୟ ହବ। ନଦୀ ଯେତେବେଳେ ବହି ଚାଲୁଛି, ଆପଣ ଦେଖିବେ ଯଦି କିଛି ତା ସାଙ୍ଗରେ ଯଦି ବନ୍ଧ ବାଡ଼ ଯଦି ଆସିଲା, ସେ ବନ୍ଧ ବାଡ଼କୁ ସେ ମାନିବନି, ପୁଣି ଆଉ ଗୋଟେ ନୂଆ ଦିଗରେ ବଢି ଚାଲିବ ବା ଆଗକୁ ମାଡ଼ି ଚାଲିବ। ସେମିତି ଜୀବନରେ ଯଦି ସମସ୍ୟା କିଛି ଯଦି ଆସିଲା, ତାହେଲେ ପୁଣି ନୂଆ ରାସ୍ତା ବାହାର କରିକି ଆଗକୁ ଚାଲିବା ହଉଛି ମାନବ ଜୀବନର ଅସଲ ଧର୍ମ। ଆପଣ ନଦୀର ଧାରକୁ ଅଟକେଇ ଦେବେ, ଅଟକେଇ ଦେଲେ ସେ କଣ ମାନିବ? ଟିକେ ସେଇ ଧାରଟା ବା ସେଇ ବନ୍ଧକୁ ଛାଡ଼ିଦେଇକି ଆଉ ଗୋଟେ ନୂଆ ରାସ୍ତା ସେ କରିଦବ। ସେ ଜୀବନରେ ଯଦି କିଛି ବାଧା ଆସୁଛି, ସେଇ ବାଟ ନହେଲେ ଆଉ ଗୋଟେ ବାଟ ଖୋଜି ଚାଲିଯିବା କଥା। ଅର୍ଥାତ୍ ଜୀବନ ଲକ୍ଷ୍ୟ ହଉଛି, ନଦୀର ଲକ୍ଷ୍ୟ କଣ? ସମୁଦ୍ର ଦିଗରେ ଯିବା। ଜୀବନ ଲକ୍ଷ୍ୟ ସେମିତି ପରମ ସତ୍ତାଙ୍କ ଦିଗରେ ଯିବା। ତେଣୁ କୌଣସି ବାଟ ଚାଲିଯିବା, ଏଇଟା ହଉଛି ଜୀବନର ପ୍ରକୃତ ଧର୍ମ। ଆଉ ଯିଏ ସବୁବେଳେ ଆଗରେ, ଯିଏ ଅଗ୍ରଗତି କରେ, ସିଏ ମଧ୍ୟ ଆଉ କିଛି ବ୍ୟକ୍ତିକୁ ମଧ୍ୟ ନେଇଯାଏ ସାଙ୍ଗରେ। ଆମେ ଦେଖିଥିବା ରେଳ ଇଞ୍ଜିନ। ରେଳ ଇଞ୍ଜିନ ଯେହେତୁ ଆଗରେ ଅଛି, ସିଏ କଣ କରୁଛି? ଆଉ ମଧ୍ୟ କିଛି ରେଳ ଡବାକୁ ସାଙ୍ଗରେ ଟାଣିକି ନେଇଯାଉଛି। ଆଗରେ ଯିଏ ରହିବ, ସେ ଆଉ କିଛି ଲୋକକୁ ସାଙ୍ଗରେ ମଧ୍ୟ ଟାଣିକି ନେଇଯିବ। ତେଣୁ ଜୀବନରେ ଆଗ ରହିବାଟା ସବୁଠୁ ଗୋଟେ ମହାନ କାର୍ଯ୍ୟ। କିନ୍ତୁ ଅଗ୍ରଗତି କଲେ ତ ଜଣେ ଆଗକୁ ଯିବ। ଅଗ୍ରଗତି ସମସ୍ତେ କରିପାରନ୍ତି ନାହିଁ, ସମସ୍ତେ ବି ଆଗକୁ ଯାଇପାରନ୍ତି ନାହିଁ। ବେଳେବେଳେ ଜୀବନ ଏମିତି ଆମର ଗୋଟେ ସ୍ଥାଣୁତା ଭିତରେ ଅଛି, ଏମିତି ଜଡ଼ ଭିତରେ ଅଛି, ମଣିଷ ଚେତନା ଧୀରେ ଧୀରେ ଭାଙ୍ଗେ ନାହିଁ। ଆପଣ ଦେଖିବେ, କିଛି ଲୋକଙ୍କୁ ଡାକିବେ, ଆଜି ଆଲୋଚନା ସଭାକୁ ଆସ ବା ଆଜି ଗୋଟେ କାର୍ଯ୍ୟକ୍ରମକୁ ଆସ, ସେମାନେ କହନ୍ତି ଆଜି ନୁହେଁ, ମାସ ପରେ ଯିବି କି 15 ଦିନ ପରେ ଯିବି, ନହେଲେ ଆଜି ନହେଲେ କାଲି ଯିବି। ଯେଉଁମାନେ କହନ୍ତି କାଲି ଯିବି, ସେମାନେ ଚିନ୍ତା କରିଥା, ଏଠି ମଣିଷ ଜୀବନ ଗୋଟେ ବିଶ୍ୱ ସୃଷ୍ଟିର ଯୋଉ ସମ ପାଖରେ ଗୋଟେ ପାଣି ଫୁଟୁକା ସାଙ୍ଗରେ ସମାନ। ପାଣି ଫୁଟୁକା ଯଦି ଏଇ ମୁହୂର୍ତ୍ତ ଯେମିତି ଏଇ ମୁହୂର୍ତ୍ତରେ ମିଳିଯାଉଛି, ଆମ ଜୀବନ କେତେ ବର୍ଷ ପାଇଁ? Time is very short, ବହୁତ ସଂକ୍ଷିପ୍ତ ସମୟ ଆମ ଜୀବନଟା। ତାହାର ଭିତରେ ଆମେ କହିଦେବୁ କାଲି ଶୁଣିବି, କାଲି ପଢିବି, କାଲି କାମ କରିବି। ଯୋଉମାନେ କହନ୍ତି କାଲି କରିବି, ତମେ କଣ ଭୀଷ୍ମ କି? ଇଚ୍ଛା ମୃତ୍ୟୁ ବର ପାଇଛ, କାଲି କରିବି ବୋଲି କହୁଛ? ସତେ ଯେମିତି ଭୀଷ୍ମ ଭଳି କାଲି କରିବି କହିଦଉଛନ୍ତି। ଅର୍ଥାତ୍ ଯୋଉଟା ଆଜି କରିବା କଥା, କାଲି ଜଣେ କାହିଁକି କରିବ? ଆଜି ଯଦି ଖୁସି ରହିବା କଥା, ଆଜି ଖୁସି ନହେଲେ କାଲି ଖୁସି ରହିବ ବୋଲି କାହିଁକି ଚେଷ୍ଟା ଜଣେ କରିବ? ଆଜି ଯଦି ମୋର ଜାଣିବାର ଅଛି, ଆଜି ନ ଜାଣି କାଲି କାହିଁକି ଜାଣି ବୋଲି କହିବି? ଆଜି ଯଦି ମା ପାଖକୁ ଗଲେ, ଯଦି ମତେ ଜୀବନରେ ଯଦି କିଛି ଅଗ୍ରଗତି ହବାର ଅଛି, ତାହେଲେ ଆଜି ନ ଦେଖି ସମୟ ଦେଖି ମା ପାଖକୁ ଯିବି, ସମୟ ଦେଖିକି ଆଲୋଚନା କରିବି ବା ସମୟ ଦେଖିକି ବହିଟେ ପଢିବି, ସମୟ ଦେଖିକି ବି ତାଙ୍କ ବିଷୟରେ ଜାଣିବି। ସମୟ ଦେଖି, ତମେ କଣ ଭୀଷ୍ମ, ସମୟ ଦେଖି କରିବ? ଇଚ୍ଛା ମୃତ୍ୟୁ ବର ପାଇଛ କି, ଯେତେବେଳେ ଇଚ୍ଛା କରିବ ଯାଇକି ମୃତ୍ୟୁ ହବ? ତାମାନେ ଏସବୁ କଥା ଆମ ଜୀବନରେ ଏତେ ସଂକ୍ଷିପ୍ତ ସମୟ ଭିତରେ ଆମେ ଏମିତି ସମୟକୁ ଦୁରୁପଯୋଗ ଜାଣନ୍ତି ନାହିଁ। ଗଛ ଯେତେ ଉପରକୁ ଉଠିଲେ ବି ମଧ୍ୟ ମୂଳଟା ମାଟିରେ ଲାଗି ରହିଥିବା ଦରକାର। ଗଛ ବଢି ବଢି ଚାଲୁଥିବ, କିନ୍ତୁ ମୂଳଟା ମାଟିରେ ନଥିବ, ତାହେଲେ ସେ ଗଛର ଆୟୁଷ କେତେ ଦିନ? ସେ ଗଛ କାହା ଉପରେ ଛିଡା ହବ? ପବନ ଆସିଲେ, ବାତ୍ୟା ଆସିଲେ ସେ ଗଛର ଭବିଷ୍ୟତ କଣ ହବ? ମଣିଷ ସେମିତି ବାହାରକୁ ଯେତେ ଅଗ୍ରଗତି କରୁଛି କରୁ, ବାହ୍ୟ ଅଗ୍ରଗତି ତାର ଯେତେ ହେଇଥାଉ, ଯଦି ତା ଚେତନାର ଯଦି ଅଗ୍ରଗତି ହଉନାହିଁ, ଏ ବାହାର ଅଗ୍ରଗତି ରହିବ ନାହିଁ। ଆଜି କେତେ ବଡ ବିଲ୍ଡିଂ ଆମେ କଲେ, କେତେ ସାର୍ଟିଫିକେଟ ଅର୍ଜନ କଲେ, କେତେ କ୍ଷମତାରେ ବସିଲେ ବା ଜୀବନରେ କଣ କଣ ଧନ ସମ୍ପତ୍ତି ଅର୍ଜନ କଲେ, ଏଇଟା ଅଗ୍ରଗତି କରିବା ପାଇଁ କୋଉ ଶାସ୍ତ୍ର ମନା କରାଯାଉନି। ଧନ ରୋଜଗାର ପାଇଁ ମନା କରାଯାଉ ନାହିଁ, କ୍ଷମତାରେ ବସିବା ପାଇଁ କେହି ମନା କରୁନାହାନ୍ତି, ଏ କଥା କୋଉଠି ମନା କରାଯାଉନି। କିନ୍ତୁ ତା ସାଙ୍ଗରେ ମୂଳ କଥା ହଉଛି ଗଛ ମାଟିରେ ଲାଗି ରହିବା ଦରକାର, ତା ଚେର ଭୂମିର ତଳକୁ ଯିବା ଦରକାର, ଚେତନା ଭିତରେ ଜଣେ ଗଭୀରକୁ ଯିବା ଦରକାର, ଅର୍ଥାତ୍ ଜଣେ ଭଗବାନ ସାଙ୍ଗରେ ଯୁକ୍ତ ହେଇଥିବା ଦରକାର। ଜଣେ ଭଗବାନ ସାଙ୍ଗରେ ଯୁକ୍ତ ହେଇନଥିବ, ଇଆଡେ ଖାଲି ବଢି ବଢି ଚାଲୁଥିବ, ତାହେଲେ ତାର ପରିଣତି କଣ ହବ? ଜୀବନର ଭବିଷ୍ୟତ କଣ ହବ? ଏଇଭଳିଆ ଗୋଟେ ଅବସ୍ଥା ଭିତରେ ଆମେ ଜୀବନ ଗୋଟେ ଏକପାକ୍ଷରେ ଅଗ୍ରଗତି କରୁଛୁ। ତେଣୁ ସେଇ ଅଗ୍ରଗତି ଆମର ସ୍ଥାୟୀ ହଉନି ଏବଂ ଯଥାର୍ଥ ଅଗ୍ରଗତି ହଉନାହିଁ। ତେଣୁ ଅଗ୍ରଗତି ମାନେ ହଉଛି ପ୍ରକୃତ ଅଗ୍ରଗତି ଭଗବାନଙ୍କ ଦିଗରେ। ଭଗବାନଙ୍କ ଦିଗରେ ଯିଏ ଗଲା, ତା ଜୀବନରେ ସବୁ କିଛି ତା ସାଙ୍ଗରେ ଯାଏ। ଆଉ ଭଗବାନଙ୍କୁ ଛାଡିକି ଆପଣ ଯାହା କରିବେ, ଜୀବନ କୁଆଡକୁ ଯିବ? ଜୀବନର ଭବିଷ୍ୟତ କଣ ହବ? ଶେଷ କଥାଟି ଆପଣମାନଙ୍କ ପାଖରେ ରଖୁଛି। ଜଣେ ଗୁରୁ ଗୋଟେ ଆଶ୍ରମ କରି ଥାଆନ୍ତି, ଅନେକ ଶିଷ୍ୟମାନେ ତାଙ୍କ ଆଶ୍ରମରେ ଥାଆନ୍ତି। ଗୁରୁଙ୍କର ଆଉ ଗୋଟେ ଆଶ୍ରମ କରିବା ପାଇଁ ଇଚ୍ଛା ହେଲା। ସେଇ ଆଶ୍ରମ ଠାରୁ ଆଉ କିଛି ଦୂରରେ ଗୋଟେ ଜାଗା ସେ କିଣିଲେ ଏବଂ ସେଠି ଆଶ୍ରମ କରିବା ପାଇଁ ଇଚ୍ଛା କଲେ। ବର୍ତ୍ତମାନ ସେଇ ଆଶ୍ରମ ରକ୍ଷଣାବେକ୍ଷଣ ଦାୟିତ୍ୱ ପାଇଁ ତାଙ୍କ ଶିଷ୍ୟମାନଙ୍କ ଭିତରୁ ଜଣକୁ କାହାକୁ ପଠେଇବେ ବା ଜଣେ କିଏ ଗଲେ ଯାଇକି ସେ ଆଶ୍ରମର ଦାୟିତ୍ୱ ସେ ନେଇପାରିବ? ସବୁ ଶିଷ୍ୟମାନଙ୍କ ଯଦି କାହାକୁ କଣ କାହାକୁ ନା କାହାକୁ ଗୁରୁ କହିବେ ଏବଂ ଜଣେ କିଏ ଯିବ। କିନ୍ତୁ ଗୁରୁ ଜଣକୁ ନ କହିକି ବର୍ତ୍ତମାନ 10 ଜଣ ଶିଷ୍ୟଙ୍କୁ କହିଲେ ଯେ ତମେ 10 ଜଣ ଯାଅ, ସେଇ ଆଶ୍ରମର ଦାୟିତ୍ୱ ନେବ ଏବଂ ସେ ଆଶ୍ରମ ରହିବ। ଆଶ୍ରମଟା ଯେହେତୁ ଟିକେ ଦୂର ଥିଲା, 20-25 କିଲୋମିଟର ଦୂର ଥିଲା ଏଇ ଆଶ୍ରମ ଠାରୁ, ତେଣୁ ଏଇ 20-25 କିଲୋମିଟର ଯାତ୍ରା ଭିତରେ ଶିଷ୍ୟମାନେ ବର୍ତ୍ତମାନ ଯାଉଛନ୍ତି 10 ଜଣ। ବାଟରେ ଗୋଟେ ଜାଗାରେ ନୃତ୍ୟର ବ୍ୟବସ୍ଥା ହେଇଛି। ଜଣେ ଶିଷ୍ୟ ନୃତ୍ୟ ପାଖରେ ଅଟକିଗଲା। କିଛି ବାଟ ଗଲା ପରେ ଜଣକୁ ଭୋକ ହଉଛି, ଭୋଜନ ବ୍ୟବସ୍ଥା ହେଇଛି, ସେ ଭୋଜନାଳୟ ପାଖରେ ଜଣେ ଅଟକିଗଲା। କିଛି ବାଟ ଗଲା ପରେ ଗୋଟେ ବିଶ୍ରାମାଳୟ ଅଛି, ସେ ବିଶ୍ରାମାଳୟ ପାଖରେ ଜଣେ ଅଟକିଗଲା। ଏମିତି କୋଉଠି ରଙ୍ଗାଳୟ, କୋଉଠି ନୃତ୍ୟାଳୟ, କୋଉଠି ଭୋଜନାଳୟ, ଏମିତି ବିଭିନ୍ନ ଆଳୟ ପାଖରେ ଅଟକିଗଲା ପରେ ଜଣେ ଶିଷ୍ୟ ଯାଇକି ଶେଷରେ ସେ ଆଶ୍ରମରେ ପହଞ୍ଚିକି ସେ ଆଶ୍ରମ ଦାୟିତ୍ୱ ନେଲା, ରକ୍ଷଣାବେକ୍ଷଣ କଲା। ଗୁରୁ ବର୍ତ୍ତମାନ ପଚାରିଲେ ମୁଁ 10 ଜଣଙ୍କୁ ପଠେଇଥିଲି, ଯାଇକି ସେଠି ପହଞ୍ଚିଲା କେତେ ଜଣ? କେତେ ଜଣ ପହଞ୍ଚିଲେ? ଜଣେ ପହଞ୍ଚିଲେ। ଆଉ ଜଣକୁ ପଠେଇଥିଲେ ପହଞ୍ଚନ୍ତା କେତେ ଜଣ? 10 ଜଣଙ୍କୁ ପଠେଇଲେ ଜଣେ ଯାଇକି ପହଞ୍ଚନ୍ତି। ତାମାନେ ସଂସାରରେ ବହୁତ ଲୋକ ଭିତରୁ ବଛା ବଛା ହେଇକି ଜଣେ ଜଣେ ଲୋକ କିଏ ଆଗକୁ ଯାଆନ୍ତି। ଆଉ ଜଣକୁ ପଠେଇଥିଲେ ପହଞ୍ଚିଥାନ୍ତା କିଏ? ସେଇଥିପାଇଁ ସେମାନେ ଲେଖିଛନ୍ତି, "A few can climb a greater life." A few can climb ମାନେ ବହୁତ ଅଳ୍ପ ଲୋକ ଆରୋହଣ କରିଯାଆନ୍ତି ଗୋଟେ ଉଚ୍ଚତର ଜୀବନ ଦିଗରେ। ଅଗ୍ରଗତି ସମସ୍ତେ ଯଥାର୍ଥ ଭାବରେ କରନ୍ତି ନାହିଁ। କ୍ୱଚିତ ଲୋକ, ବହୁତ ଅଳ୍ପ ଲୋକ କଣ କରନ୍ତି? ଭଗବାନଙ୍କ ଯାତ୍ରା କରନ୍ତି ଏବଂ ଏଇ ଯାତ୍ରା ହିଁ ପ୍ରକୃତ ଜୀବନ। ଏଇ ଯାତ୍ରାକୁ ନେଇକି ଯିଏ ଜୀବନରେ ଆଗକୁ ଯାଏ, ଯଥାର୍ଥ ଜୀବନ, ସାର୍ଥକ ଜୀବନ ସେ ପାଏ। ଆପଣ ଦେଖୁଛନ୍ତି ବା ଜାଣିଛନ୍ତି, ଗୋଟେ ଗଙ୍ଗଶିଉଳି ଫୁଲ ରାତିରେ ଫୁଟେ, ସକାଳୁ ଝରି ପଡେ କିଛି କ୍ଷଣ ପାଇଁ। କିଛି କ୍ଷଣ ପାଇଁ ଫୁଟିକି ମଧ୍ୟ ବାସ୍ନାରେ ଚାରି ଦିଗ ମହକେଇ ଦିଏ। ସେଥିପାଇଁ ଲେଖାଯାଇଛି, ମୁହୂର୍ତ୍ତମ ଜ୍ୱଳନଂ ଶ୍ରେୟ। ମୁହୂର୍ତ୍ତ ପାଇଁ ପଛକୁ ଜଳିବା ଭଲ। ଗୋଟେ ଦୀପର ବଳିତାଟେ କେତେ ସମୟ ଜଳେ? କିଛି ଘଣ୍ଟା, କିଛି ଘଣ୍ଟା ବା କିଛି କ୍ଷଣ ପାଇଁ। କିନ୍ତୁ କିଛି ଘଣ୍ଟା ପାଇଁ ଜଳିଗଲେ ମଧ୍ୟ ଘରଟା ଆଲୋକିତ କରିଦିଏ କି ନାହିଁ? ଜୀବନ ହଉଛି ସେଇଆ। କେତେ ବର୍ଷ ଜଣେ ବଞ୍ଚିଲା ବଡ କଥା ନୁହଁ, କେତେ ଆଲୋକ ଦେଇପାରିଲା, କେତେ ଅଗ୍ରଗତି କଲା ଜୀବନରେ, କେତେ ଭଗବାନ ଧାରଣ କଲା, ଏହା ହିଁ ହଉଛି ପ୍ରକୃତ ଜୀବନ, ଏହା ହେଉଛି ଅଗ୍ରଗତି ଜୀବନ। ଏଇ ଦିଗରେ ଯିଏ ଜୀବନକୁ ପ୍ରସ୍ତୁତ କରିଲା ବା ଜୀବନକୁ ସେଇ ଦିଗରେ ବିନିଯୋଗ କରିପାରିଲା, ପ୍ରକୃତ ସାର୍ଥକ ଜୀବନ ହବ। ସେଇ ଦିଗରେ ଆମର ଯାତ୍ରା ହଉ। ମା ଏବଂ ଶିଶୁଙ୍କର କୃପା ଆଶୀର୍ବାଦ ଆମ ସମସ୍ତ ଜୀବନ ଆସୁ। ଆମ ଜୀବନ ସେଇ ଦିଗରେ ଅଧିକ ଅଗ୍ରଗତି କଲେ ଜୀବନ ଆମ ଯଥାର୍ଥରେ ଅଗ୍ରଗତି କରିକି ଜୀବନ ଭଗବାନ ଦେହରେ ପହଞ୍ଚିବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।